ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପତିତ ପାବନ ଦେବ ନାରାୟଣଙ୍କର ଯେତେବେଳେ ସନ୍ଧ୍ୟା ଆଳତୀ ଆପଣମାନେ ଦର୍ଶନ ପ୍ରାପ୍ତ ହେଇଛନ୍ତି, ଭକ୍ତି ବିଶ୍ୱାସ ସହିତ ଅପେକ୍ଷା କରିଛନ୍ତି ଭକ୍ତଙ୍କୁ। ଆମେ ବି ଅପେକ୍ଷା କରିଥିଲୁ ଭକ୍ତଙ୍କୁ ସମୟକୁ। ଆଳତୀ ବଢ଼ିବା ପରେ ଭକ୍ତଙ୍କ ସହିତ ଅନୁଭବର କଥା, ଏକଥା ଆପଣ ଜାଣିକି ବି ଘରେ ବସିଛନ୍ତି, ପରିବାର ସହିତ ବସିଛନ୍ତି, ପ୍ରଭୁଙ୍କୁ ଟିକେ ଅନୁଭବ କରିବେ ନିଶ୍ଚିତ ଭାବେ। ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ଆପଣ ଟିକେ କେବଳ ଭକ୍ତଙ୍କୁ ଟିକେ ଦେଖିଲେ, କୋଉଠି ଭକ୍ତ ଅଛନ୍ତି ଟିକେ ଖୋଜିଲେ। ହଁ, ହଉ, ହାତ ତଳୁ କରନ୍ତୁ। ନା ଟିକେ କୁହନ୍ତୁ।
ମଞ୍ଜୁଲତା ବରାଳ।
ଘର?
ଘର କାକଟପୁର ଅସ୍ତରଙ୍ଗ, ପୁରୀ ଜିଲ୍ଲା।
ହଉ, ଅନୁଭୂତି କହିବେ। କାକଟପୁର ମା ମଙ୍ଗଳାଙ୍କ ପାଖରୁ ଆସିଛନ୍ତି। ଚୈତ୍ର ମାସରେ ମଙ୍ଗଳାଙ୍କର ଉପାସନା, ସେ ସ୍ଥାନରୁ ଆସିଛନ୍ତି ମାନେ ଅନୁଭୂତି କହିବେ ଭଲ। କହିଲେ ମା, ଆପଣଙ୍କର କ'ଣ ଅନୁଭୂତି ଗୋଟେ ରଖିଛନ୍ତି ଭକ୍ତଙ୍କ ପାଇଁ?
ମୋର ଅନୁଭୂତି ହେଉଛି, ମୋର 2022 ମସିହାରେ ହାର୍ଟ ପ୍ରୋବ୍ଲେମ୍ ଆସିଲା। ହାର୍ଟ ପ୍ରୋବ୍ଲେମ୍ ଆସିବା ଭିତରେ ନେଇଗଲେ ମେଡ଼ିକାଲକୁ ଅସ୍ତରଙ୍ଗ। ଅସ୍ତରଙ୍ଗ ମେଡ଼ିକାଲରେ ଆଉ ସେ କହିଲେ 108 ଗାଡ଼ିରେ ନେଇ ପଳାନ୍ତୁ 6 ନମ୍ବର ମେଡ଼ିକାଲ। ଆମ୍ବୁଲାନ୍ସ ଗାଡ଼ିରେ ମୁଁ ଯାଉଥାଏ। ମୋତେ ସେ ହେଲ୍ପର ଭାଇ, ଡ୍ରାଇଭର ଭାଇ ଖାଲି କୁହନ୍ତି, ମା ଆପଣ ଖାଲି ଜଗନ୍ନାଥଙ୍କୁ ଡାକ, ଖାଲି ଜଗନ୍ନାଥଙ୍କୁ ଡାକ। ଯାଇ ପହଞ୍ଚିଲା ପରେ ସେଇଠୁ ଜଣେ ଡକ୍ଟର ସେଇଠୁ ଆସି ଦେଖିଲେ, କହିଲେ ମା ଆଉ ଇଏ ଏଠି ହେଇପାରିବନି। ଏମିତି ଇଏ ପକେଇ ଦେଖିଲେ, କହିଲେ ଏଠି ହେଇପାରିବନି, 4ଟା ବ୍ଲକେଜ୍ ହେଇଯାଇଛି, ଏମ୍ସ ପଳାଅ ନହେଲେ କଟକ ପଳାଅ। ସେଇଠୁ ଆଉ ଜଣେ ଝିଅ ପିଲା କଳା ହାଇଁ ଗୋଟେ ସ୍ତ୍ରୀ ଲୋକ ଜଣେ, ସେ ଆସି ସେଇଠୁ କହିଲେ କ'ଣ ହେଲା, ସେ ଗୋଟେ ଏତେ ସାଂଘାତିକ ରୋଗୀ, ତାକୁ କ'ଣ କଟକ ଆଉ ଏମ୍ସକୁ ପଠାଉଛନ୍ତି, ଆପଣ ଚେଷ୍ଟା କରନ୍ତୁ। ଏଇଠୁ ତାପରେ ସେଇଠୁ ଆଉ ଜଣେ ଡକ୍ଟର ଆସିଲେ, ସେ ଦେଖିଲେ, ସେ ଆମ ଏଇ ଅସ୍ତରଙ୍ଗ ଏରିଆ ଲୋକ ଡକ୍ଟର ଜଣେ, PS Das, PK Das. ସିଏ ସେଇଠୁ କହିଲେ ନାଇଁ ନାଇଁ ନାଇଁ, ତାଙ୍କୁ ରଖ, ଦେଖିବା ଚେଷ୍ଟା କରିବେ, ତା ଭାଗ୍ୟରେ ଯାହା ଥିବ। ସେଇଠୁ ସେ ଡକ୍ଟର କହିଲେ ତାଙ୍କ ପାଇଁ ତ ବେଡ଼୍ ନାହିଁ, ବେଡ଼୍ କେଉଁଠୁ ଆସିବ? ସେଇଠୁ ଗୋଟେ ଡକ୍ଟର, ଗୋଟେ ନର୍ସ ଭଉଣୀ ସେଇଠୁ ଦୌଡ଼ିକିରି ପଳେଇ ଗଲେ। ପଳେଇ ଦେଖିଲା ବେଳେ ସେଠି ଗୋଟାଏ ବେଡ଼୍ ଖାଲି ଅଛି। ସିଏ ସେଇଠୁ ଆସି କହିଲେ ନାଇଁ ନାଇଁ ସାର୍, ଗୋଟାଏ ବେଡ଼୍ ଖାଲି ଅଛି ନା। ହଁ ହଁ, ସେ ଜଗନ୍ନାଥଙ୍କ କୃପାରୁ ତାହେଲେ ଗୋଟାଏ ବେଡ଼୍ ମିଳିଯାଇଛି, ଆଉ ତାକୁ ରଖ। ରଖିବା ଭିତରେ ସେ ଡକ୍ଟର ପଛରେ ଯିଏ ଆସି ଦେଖିଲେ, ସିଏ ଆସିକିରି ଟେଷ୍ଟ ଫେଷ୍ଟ କଲେ, କହିଲେ ନାଇଁ ଏଇଠି ସେ ରହୁ, ଦେଖିବା ଚେଷ୍ଟା କରିବା, ତେଣିକି ତା ଭାଗ୍ୟରେ ଯାହା ଥିବ। ସେ ଦେଖିବା ପରେ ସେଇଠୁ ମେଡ଼ିସିନ ପତ୍ର ଏମିତି ଦେଇକିରି ବେଡ଼୍ ଆଡ଼ମିସନ୍ କଲେ। ଏଇଠୁ ସବୁଦିନ ସକାଳେ ଆସନ୍ତି ଦେଖିବା ପାଇଁ। ମୁଁ ଟିକେ ଖାଅନି କିଛି, ଆଡ଼େ ଡାଇବେଟିସ୍ ରହିଛି, ଆଡ଼େ ହାର୍ଟ ପ୍ରୋବ୍ଲେମ୍ ରହିଛି, ଖାଇବାକୁ ମୋତେ ଟିକେ ଭଲ ଲାଗେନି। ମୋତେ ସବୁବେଳେ ଆଉଁସି ଦିଏ ମୁଣ୍ଡକୁ, କହେ ମା ଜଗନ୍ନାଥ ଅଛନ୍ତି ଟି, ଜଗନ୍ନାଥ ଦେଶ ଲୋକ ତମେ, ଆଉ ଖାଉନ କାହିଁ, କ'ଣ ପାଇଁ ଖାଉନ, ଖାଅ ଖାଅ, ମନ ଟାଣ କରିକିରି ରୁହ, ଦେଖିବା କ'ଣ ହେଉଛି। କହିଲେ। କହିବା ଭିତରେ ତ ବେଡ଼୍ ରହିଲି। ସେଇଠୁ ତା 3 ଦିନ ବାଦ ମେଡ଼ିସିନ ପତ୍ର ସବୁବେଳେ ଟେଷ୍ଟ ବାଇ ଟେଷ୍ଟ ଚାଲିଥାଏ। ସେଇଠୁ ତାପରେ ସେଇଠୁ ଆସିଲେ, ସେଇଠୁ କହିଲେ ନର୍ସଙ୍କୁ କହିଲେ ସେ ଆଉ ମାଆଙ୍କୁ ଡ୍ରେସ୍ ପିନ୍ଧାଅ, ନେବା ଓଟିକି ନେବା। ସେ ସେଇଠୁ ଓଟିକି ନେଇଗଲେ। ଓଟିକି ନେଇଗଲା ପରେ କହିଲେ ମା 4ଟା ବ୍ଲକେଜ୍ ହେଇଯାଇଛି, କ'ଣ କରିବା? ଆଉ ହଉ ହଉ, ଜଗନ୍ନାଥ ଠାକୁର ଯାହା କରିବେ। ଆଉ କରିବା ଭିତରେ ସେଇଠୁ ଯିଏ ହେଇଛି ମୋତେ କହିଲେ 4ଟା ବ୍ଲକେଜରେ ଏତେ ବାଟ କେମିତି ଆସିଲ, ଆସିବା କଥା ନୁହଁ, ବାଟରେ ଇଏ କଲା, ଯାହା ହଉ ଜଗନ୍ନାଥ ପ୍ରଭୁ ତମର ଅଛନ୍ତି ତମ ପାଇଁ। ସେ ସେଇଠୁ ଅପରେସନ୍ ଓଟିକି ନେଇଗଲେ। ନେଇଯିବା ଭିତରେ ସେଇଠୁ ଟେଷ୍ଟ କରିକିରି ଏଇଠୁ ଅପରେସନ୍ କଲେ, ଯୋଉଟା ବ୍ଲକେଜ୍ ଅପରେସନ୍ କଲେ। କହିଲେ ଆଉ ଯୋଡ଼ାଏ ମା ରହିଲା ଅଇଖା ସାଥି ସାଥି ଅପରେସନ୍ କରିକିରି ସେଇଠୁ ଆଇସିୟୁକୁ ନେଇଗଲେ। ନେଇଯିବା ଭିତରେ ସେଇଠୁ ପୁଣି ସବୁବେଳେ ଦେଖା ଚାହାଁ କରନ୍ତି, ମେଡ଼ିସିନ ପତ୍ର ଦିଅନ୍ତି, ଇଞ୍ଜେକ୍ସନ୍ ଦିଅନ୍ତି। ବାରମ୍ବାର ବି ସେ ଦିନକୁ 2 ଥର ବି ସେ ଡକ୍ଟର ଆସି ଦେଖା କରନ୍ତି। ଦେଖା କରିବା ଭିତରେ ସେଇଠୁ କହିଲେ ଆଉ ଯୋଡ଼ାଏ ରହିଲା, ଆଉ 22 ମସିହାରେ ଆଇଲ ଦେଲ ଯୋଡ଼େ ଅପରେସନ୍ ହେଲା, ଆଉ 6 ମାସ ପରେ ଆହୁରି ଯୋଡ଼ାଏ ଅପରେସନ୍ ହେବ। ହଉ ହେଲା, ମେଡ଼ିସିନ ପତ୍ର ଖାଇଲି, ସେଇଠୁ ଡକ୍ଟର କହିବା ଅନୁସାରେ ସବୁ ସେଇ ନୀତି ଗତେ ରହିଲି। ସେଠୁ ଯିବା ଆସିବା ଯାଏ ପୁଣି ବର୍ଷେ ଗୋଟା ହେଇଗଲା। ହେଇଯିବା ଭିତରେ ମୁଁ ଖାଲି ଟେଷ୍ଟ କରିବା ପାଇଁ ଯାଇଛି, ଆଉ ଅପରେସନ୍ କଥା ମୋର ସେତେ ଆଉ ଧୈର୍ଯ୍ୟ ନାହିଁ, ମୁଁ ବି କହିନି। ସେ ମୋ କାଗଜ ଦେଖିଦେଲା ପରେ କହିଲେ, ତମକୁ କହିଥିଲି 6 ମାସ ପରେ ଅପରେସନ୍ ହେବା ପାଇଁ, ତୁମେ କ'ଣ ବର୍ଷେ ହେଲାଣି ଆସିନ? ମୋ ପୁତୁରା ଜଣେ ନେଇକିରି, ଦିଅରର ପୁଅ ପୁତୁରା ଜଣେ ନେଇକି ଯାଇଥିଲା। ସେଇଠୁ କହିଲେ, ବାପା ଆଉ ବୁଢ଼ୀକି ରଖିଦିଅ, ବେଡ଼୍ ଖାଲି ଅଛି, ସୁବିଧା ଅବିକା ଅଛି, ଆଉ 2ଟା ଅପରେସନ୍ କରିଦେବା। ଆଉ ଘରୁ କେହି ଯାଇନଥିଲେ, ସେ ଭୁବନେଶ୍ୱରରେ ସେ ପୁତୁରା ରହି, ସେ ପୁତୁରା ମୋତେ ନେଇକିରି ଯାଇଥିଲା। ଯାଇଥିବା ଭିତରେ ସେଇଠୁ ବେଡ଼୍ ମୋତେ ରଖିଲେ। ମୁଁ ରାଜି ନଥିଲି, ମୁଁ କହିଲି ଘରକୁ କେହି ଜାଣିନାହାନ୍ତି, ଘରକୁ କେହି ଆସିନାହାନ୍ତି, ଆଉ କେମିତି? ସିଏ ସେଇଠୁ ମୋତେ ପୁତୁରା କହିଲା, ବେଡ଼୍ ଖାଲି ଅଛି, ସାର୍ କହୁଛନ୍ତି, ଆଉ ଆମରି ଏରିଆ ଲୋକ, ସେ ଚିହ୍ନିଛନ୍ତି, ସେ କହୁଛନ୍ତି ସୁବିଧା ଅଛି ବେଡ଼୍, ଅପରେସନ୍ କରିବେ, ତୋର ଭଲରେ ଭଲରେ ଅପରେସନ୍ ହେଇଯିବ, ତୁ କାହିଁ ମନା କରୁଛୁ? ସେଇଠୁ ମୋତେ ସେଇଠୁ ବେଡ଼୍ ରଖିଲା। ସେଇଠୁ ଘରକୁ ଫୋନ୍ କଲା, ସେଇଠୁ କହିଲା କେହି ନ ରହିଲେ ମୁଁ ନିଜେ ରହିବି ତୋ ପାଖରେ, ତୋ ପାଖରେ ନିଜେ ରହିବି। ସେଇଠୁ ପୁଣି ଆସିକି ଭୁବନେଶ୍ୱରରୁ ତା ଘର ପାଖରୁ ଲୁଗାପଟା ସବୁ ମୋର ନେଇକିରି ଗଲା। ସେଇଠୁ ଯିବା ଭିତରେ ତା 2 ଦିନ ବାଦେ ପୁଣି ଅପରେସନ୍ ଯୋଉଟା କଲେ। କରିବା ଭିତରେ ଓକେ ହେଇଗଲା। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ।
ହଉ, ଆପଣ ଆମ୍ବୁଲାନ୍ସରୁ ଓଟି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଖାଲି ନାଁ ଶୁଣୁଛନ୍ତି। ଯିଏ ବି ଆପଣଙ୍କୁ କହୁଛି କେବଳ ଜଗନ୍ନାଥଙ୍କୁ ଡାକୁଥା ମା, କିଛି ହବନି। ପ୍ରକୃତରେ ସେଇ ଜଗନ୍ନାଥ ହିଁ ଆପଣଙ୍କୁ ଭରସା ହେଲେ ପୁନର୍ଜନ୍ମ ଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ହଁ, ମୁଁ ଅନୁଭୂତିଟା ସବୁବେଳ ପାଇଁ ଦେଖେ, ସକାଳେ, ସନ୍ଧ୍ୟାବେଳେ, ଖରାବେଳେ, ଟାଇମ୍ ହେଲେ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ସମସ୍ତଙ୍କର ଗୋଟିଏ ଗୋଟିଏ ଅନୁଭବକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତଙ୍କୁ ଟିକେ ଦେଖନ୍ତୁ ଆଗ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଦିଲ୍ଲୀପ କୁମାର ସାହୁ, ଢେଙ୍କାନାଳ ସାଆନ୍ଦା ଗ୍ରାମ ପଞ୍ଚାୟତର ସରବେରଣୀ ଗାଁରୁ ଆସିଛି ଆଜ୍ଞା।
ଅନୁଭବର କଥା ଆପଣ ରଖିଛନ୍ତି, କୁହନ୍ତୁ। ଆଜି ସମୟ ଆସିଛି, ସୁଯୋଗ ଆସିଛି, ଅନୁଭୂତି କ'ଣ କହିବେ?
ଅନୁଭବ ତ ବହୁତ ମୋ ପାଖରେ ଅଛି। ମୁଁ ନବମରୁ ଆଜି ପର୍ଯ୍ୟନ୍ତ ବହୁତ ଅନୁଭବ କରିସାରିଛି, ଇଏ କରିଛି। ହେଲେ ବର୍ତ୍ତମାନ ମୁଁ ଆଗେ ପ୍ରଥମେ ସୀତାରାମ ସାର୍ ଆଉ ନମିତା ମ୍ୟାମ୍ଙ୍କ ଉଭୟଙ୍କ ବାପା ଅଜାକୁ କୋଟି କୋଟି ଧନ୍ୟବାଦ ଜଣାଉଛି। କାହିଁକି ନା ବାପ ଅଜା ସ୍ୱୀକୃତରୁ ପୁଅ ନାତି ସୁଖୀ। ତେଣୁ ଏମିତି ସୁପୁତ୍ର ସନ୍ତାନ ଦେଇଛନ୍ତି। ଆଜି ଭାରତ ବର୍ଷରେ ସୀତାରାମ ସାର୍ ଏବଂ ନମିତା ମ୍ୟାମ୍ ଆଜି ସୁନାମ ଅର୍ଜନ କରିଛନ୍ତି। ଏତିକି।
ଭଲ ପାଇବା ରହିଲା ଆପଣଙ୍କର, ସେମିତି ଆପଣ ଅନୁଭବ ପାଇଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଭକ୍ତମାନେ ବି ଅପେକ୍ଷା କରିଛନ୍ତି, କହିଲେ।
ଅନୁଭବ ହେଲା 2023 ମସିହା, ମୁଁ ପ୍ରତିବର୍ଷ ଆସେ ରଥ ଟାଣିବା ପାଇଁ, ପ୍ରତିବର୍ଷ ମଧ୍ୟ ଟାଣେ। କିନ୍ତୁ 2023 ମସିହା ତିନି ରଥ ଆମର ତିନି ଠାକୁର ଏଠି ଛିଡ଼ା ହେଇଛନ୍ତି। ଏ କମ୍ ଦୂରରେ ମୁଁ ହେଇଛି ନଡ଼ିଆ ଦୁଇଟି ଧରିଛି ବାଡ଼େଇବି ବୋଲି ପାଖକୁ ଗଲେ, କିନ୍ତୁ ଗୋଟିଏ ପିଲା ଆମର ଥିଲା, ମୋଠୁ ସବଳ ପିଲାଟିଏ, ସେ ଖସି ପଡ଼ିଲା ଆଖି ଘୁମେଇକିରି। ଘୁମେଇଲା ପରେ 2023 କଥା ଆପଣଙ୍କର ମନେ ଥିବ, 6 ଜଣ ଏଠି କେଉଁ ଭଳିଆ ଅଘଟଣ ଘଟିଥିଲା ଏଇ ସାମ୍ନାରେ, ରଥ ସାମ୍ନାରେ। ତାହାରି ଭିତରେ ଦ୍ୱିତୀୟ ଲୋକ ମୁଁ ଥିଲି। ମୁଁ ଯେତେ ଚେଷ୍ଟା କଲି ଆଉ ଯିବି ବାହାରି, ମୁଁ କହିଲି ଭାଇ ପଡ଼ନି ପଡ଼ନି, ପଡ଼ିଗଲେ ଅସୁବିଧା ହେଇଯିବ, ଏତିକି କହିଛି ସେ ପଡ଼ିଗଲେ। ପଡ଼ିଯିବା ପରେ ମୁଁ ଆଉ ଯାଇପାରିଲିନି, ମୁଁ ମଧ୍ୟ ପଡ଼ିଗଲି। ସେକେଣ୍ଡରେ ମୁଁ ପଡ଼ିଗଲା ପରେ ରଥ ପର୍ଯ୍ୟନ୍ତ ପୁରା ପର୍ବତ ପାହାଡ଼ ଭଳିଆ ଲୋକ ତା ଉପରେ ସବୁ ଅତଡ଼ା ଖସିଲା ଭଳିଆ ଖସିଗଲେ। କିନ୍ତୁ ଭାଗ୍ୟ ଏତେ ଜୋର, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ସତରେ ମଲି ଜଗନ୍ନାଥ, ଏତିକି କହି ମୁଁ ଅଣି ହେଇକିରି ଦି ହାତ ଯୋଡ଼ି ଦେଇଛି। ମୁଁ ତିନିଥର ଜଗନ୍ନାଥ କହିଛି। ପିଲାଟିଏ ଆସିକିରି କାଳିଆ ହେଇକିରି ପିଲାଟିଏ ଆସିକିରି ମୋ ହାତ ଧରିକିରି କହିଲେ ନାହିଁ ମୋ ସାଥେ ଉଠ ଉଠ, ଦି ହାତ ଧରିକିରି। ମୁଁ କହିଲି ଆଉ ଉଠିବି, ମଲି ତ ଆଉ ଉଠିବି କ'ଣ? କହିଲେ ନାଇଁ କିଛି ହେବନି, ଏ ରୁହ ରୁହ ରୁହ। ଏକରେ ମାଇକି ଆଲାଉନ୍ସ କଲେ ସୁଦ୍ଧା କେହି ଅଟକୁନାହାନ୍ତି। ସେ ତିନିଥର କହିଛନ୍ତି, ଆଲାଉନ୍ସ କଥା ନ ଶୁଣି ତାଙ୍କ କଥା ବି ରହିଲା। ଧୀରେ ଧୀରେ ଉଠେଇକିରି ନେଲେ, ଆମ୍ବୁଲାନ୍ସ ବହୁତ ଲାଗିଲା। ସେଦିନ ମଧ୍ୟ 5-6 ଜଣ ନଷ୍ଟ ହେଇଯାଇଥିଲେ ବୋଲି ମୁଁ ପଛରେ ଖବର ପାଇଲି। କିନ୍ତୁ ଭଗବାନ ମୋତେ ବଞ୍ଚେଇଲେ। ତାପରେ ମୋର ଗୋଟେ ଜିଦି ରହିଲା ଯେ ମୁଁ ପ୍ରତିବର୍ଷ ତ ରଥ ଟାଣେ, ଏ ବର୍ଷ ପ୍ରଭୁ ମୋତେ ଛୁଇଁବାକୁ ତ ଦିଅନ୍ତୁ। ମୁଁ ସେଠୁ ଗଲି, ପଦାକୁ ଗଲି, ମୋତେ ସନଷ୍ଟ୍ରୋକ୍ ହେଲା ଭଳିଆ ହେଇଗଲା। ଗାଧେଇ ପାଧେଇକିରି ସେଇ ଯେଉଁ ପାଣି ସ୍ପ୍ରେ ହେଉଛି, ସେଥିରେ ସ୍ପ୍ରେ ହେଇକିରି ସେଠୁ ଗଲି, କୀର୍ତ୍ତନ ମଣ୍ଡଳୀରେ ପଶିଲି, ଦେହ ସୁସ୍ଥ ହେଇଗଲା। ତାପରେ ଆସିଲି ରଥ ଦଉଡ଼ି ପାଖକୁ। ରଥ ଦଉଡ଼ିକି ଧରିଛି, ଆପଣଙ୍କର ପୁଣି ମନେ ପକାଇ ଦେଉଛି, ସେ ଆଗରୁ ଦୌଡ଼ିକି ବୁଲେଇ ଆଣିଲେ, ଅଧଘଣ୍ଟା ପରେ ଆମର ଜଗନ୍ନାଥ ରଥ ଗଲେ। କିନ୍ତୁ ସେଥିରୁ ମୋତେ
ବଡ଼ ବିପଦ ଗୋଟେ ଥିଲା, ଆପଣ ଯେଉଁ ଅନୁଭୂତିରେ କହୁଛନ୍ତି ଜୀବନ ପ୍ରତି ଏମିତି ବିପଦ, ସେ କଥାକୁ ମନେ ପକେଇଲେ ଆପଣ ସେଇ ପ୍ରଭୁଙ୍କୁ ହିଁ ଶ୍ରେୟ ଦେବେ, ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୁଁ ସଞ୍ଜ ସକାଳେ ଦେଖୁଛି। ଜୟ ଜଗନ୍ନାଥ ଚ୍ୟାନେଲ ବ୍ୟତୀତ ମୋର ଆଉ କିଛି ନାହିଁ। ନ୍ୟୁଜ୍ ଟିକେ ଦେଖେ, ନହେଲେ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଛାଡ଼ି ପାରିବିନି ଜଗନ୍ନାଥଙ୍କୁ।
ହଉ, ସେ ଭାବନା ଥାଉ, ମୁଁ ପ୍ରଭୁଙ୍କୁ ଛାଡ଼ିବିନି, ପ୍ରଭୁଙ୍କୁ ଦର୍ଶନରୁ ବଞ୍ଚିତ ହେବିନି, ଜୟ ଜଗନ୍ନାଥ ଟିଭି ସର୍ବଦା ଦେଖିବି, ଏ ଭାବନା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ଆପଣମାନଙ୍କର ଅପେକ୍ଷାରତ ଅନୁଭବର କଥାକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଏଲିସା ଛୋଟରାଇ, ଭୁବନେଶ୍ୱରରୁ ଆସିଛି। ଏଲିସା ଛୋଟରାଇ, ଭୁବନେଶ୍ୱରରୁ ଆସିଛି।
ଆଉ ଟିକେ ଜୋର କହିପାରିବେ?
ଏଲିସା ଛୋଟରାଇ, ଭୁବନେଶ୍ୱରରୁ ଆସିଛି।
ଅନୁଭୂତି କୁହନ୍ତୁ, କ'ଣ ହେଲା, କେମିତି ପାଇଲେ ପ୍ରଭୁଙ୍କୁ, ପ୍ରଭୁଙ୍କର କୃପା ଆଶୀର୍ବାଦ?
କିଛି ଦିନ ବିଗତ କିଛି ବର୍ଷ ହେବ ମୋ ସ୍ୱାମୀ ବହୁତ ଟେନସନରେ ରହୁଥିଲେ ବେପାରକୁ ନେଇକି। ତାପରେ ତାଙ୍କର କିଛି ଚିଡ଼ଚିଡ଼ାପଣ ବି ରହୁଥିଲା। ଲଗାତାର ଦୁଇ ଦୁଇଟା ବିପଦ ହେଲା, ଫୁଡ଼ ଡାଇଜେସନରେ ପଡ଼ିଲେ, 7 ଦିନ ମେଡ଼ିକାଲରେ, ପୁଣି ଆକ୍ସିଡେଣ୍ଟ ହେଲା, ଗୋଡ଼ ଭାଙ୍ଗିଲା। ଏମିତି ବହୁତ ସାରା ବିପଦ ଲଗାତାର ଲଗାତାର ତାଙ୍କ ଜୀବନରେ ଘଟିଗଲା। ମୁଁ ଆର ବର୍ଷ, ମୋର ଆଜି ମ୍ୟାରେଜ୍ ଆନିଭର୍ସରୀ, ଆର ବର୍ଷ ଆସିଥିଲି, ଜଗା ପାଖରେ ମାନସିକ କରିକି ଯାଇଥିଲି, ବାନା ବାନ୍ଧିବି ମୋ ସ୍ୱାମୀଙ୍କୁ ସବୁ ବିପଦରୁ ଉଦ୍ଧାର କର ବୋଲି। ଆଜି ଜଗା ମୋ ଡାକ ଶୁଣିଛି ଆଉ ସବୁ ବିପଦରୁ ଉଦ୍ଧାର କରିଛି। ବର୍ତ୍ତମାନ ସେ ବହୁତ ଖୁସିରେ ରହୁଛନ୍ତି, ଚିଡ଼ଚିଡ଼ାପଣ ନାହିଁ, ବହୁତ ଟାଇମ୍ ଦେଉଛନ୍ତି ଆମକୁ। ଆଉ ଆଜି ବି ମୁଁ ବାନା ବାନ୍ଧିଛି, ଆଜି ବି ମ୍ୟାରେଜ୍ ଆନିଭର୍ସରୀ ଆସିକି ଆଜି ମୁଁ ବାନା ବି ବାନ୍ଧିଛି, ମାନସିକଟି ପୂରଣ କରିଛି ଜଗା ପାଖରେ।
କହିବାକୁ ଆସିଥିଲେ ନା, ସେ ଅନୁଭୂତିଟା କ'ଣ ହେଲା? ଆଜି ମ୍ୟାରେଜ, ବିବାହ, ଇଏ ଭଲ କଥା, ଖୁସିର ଦିନ ଆପଣଙ୍କର।
ଗୋଡ଼ ଭାଙ୍ଗିଥିଲା ତ ସେ ଚିଡ଼ଚିଡ଼ା ହେଇକି।
ସେଇ ଯୋଉ ବିବାହ ବାର୍ଷିକ ଉତ୍ସବ ଦିନ ଭାରି ଖୁସି ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ପାଆନ୍ତୁ, ସେଥିରେ କିଛି କଥା ନାହିଁ। କିନ୍ତୁ ଆମର ଉଦ୍ଦେଶ୍ୟ, ଆମର କାର୍ଯ୍ୟକ୍ରମ କହିଦେଲେ ଖୁସିରେ, ଆମର ଆଜି ବିବାହ ବାର୍ଷିକ କେତେ ବର୍ଷ ହେଲା?
ଆଜି 6 ବର୍ଷ ହେଇଗଲା।
6 ବର୍ଷ। ଭଲରେ ରୁହନ୍ତୁ। ଆମର ଭକ୍ତଙ୍କ ପାଇଁ ଯେଉଁ ଆଣିଛନ୍ତି ସେ ଅନୁଭୂତି ଘଟଣାଟି ଟିକେ ଭଲ ଭାବରେ କହିଲେ, ମାନସିକତା ସେଇଠି ରହୁ, ଧ୍ୟାନଟା ସେଇଠି ରହୁ।
ଆଜ୍ଞା, ସେ କିଛି କୁସଙ୍ଗତରେ ପଡ଼ିକି ଟିକେ ବାଟବଣା ହେଇଯାଇଥିଲେ। ତ ମୁଁ ଜଗା ପାଖରେ ସେଇଟା ମାନସିକ କରିଥିଲି କି ମୋ ସ୍ୱାମୀକି ଭଲ ବାଟକୁ ଫେରେଇ ଆଣ, ଆଉ ତାଙ୍କୁ ଭଲରେ ତାଙ୍କ ସବୁ କିଛି ଭଲରେ ଭଲରେ ତାଙ୍କର ଜୀବନ ଅତିବାହିତ ହେଉଥାଉ। ଭଗବାନଙ୍କ ଦୟାରୁ ସେ ଏବେ ଭଲରେ ଅଛନ୍ତି, ଭଲ ସାଙ୍ଗରେ ଭଲରେ ବେପାର ବି କରୁଛନ୍ତି, ସବୁ କିଛି ଭଲରେ ଏବେ ଅଛନ୍ତି।
ଯେଉଁ ଆଶା ଆପଣ ଥିଲା, ବଡ଼ ଆଶାଟିଏ ରଖିଥିଲେ, ଏବଂ ଯେଉଁ ଘର ଆପଣ ଯେଉଁ ଚିନ୍ତିତ ଭୟ ଭିତରେ ଥିଲେ, ସେ ଭୟ ଚିନ୍ତାରୁ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି, ଭୟଟା ଦୂର କରିଛନ୍ତି। ଏମିତି ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପ୍ରତି ଆପଣ ସମର୍ପିତ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସେଇ ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ସ୍ୱାମୀ ସ୍ତ୍ରୀ ବସି ଏକାଠି
ସବୁଦିନ ଆଜ୍ଞା, ସକାଳୁ ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ଦେଖେ, ଆଉ ବି ଅନୁଭୂତି ବି ଦେଖେ। ଏବେ ମୋ ସ୍ୱାମୀ ବି ଏବେ ସେଇଥିରେ ପଡ଼ିଗଲେଣି ଯେ ସିଏ ବି ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ବି ଘରୁ ବାହାରୁଛନ୍ତି ଜଗାକୁ ହାତ ଟେକି ଦେଇକି ବାହାରିକି ଯାଉଛନ୍ତି। ସିଏ ବି ଏବେ ସେଇଥିରେ ମାନେ ଇଏ ହେଇଗଲେଣି ଭକ୍ତିରେ।
ହଉ, କୁସଙ୍ଗ ଛାଡ଼ି ସତ୍ସଙ୍ଗରେ ଯିଏ ଅନୁପ୍ରାଣିତ ହେଲା, ସିଏ ଆପଣଙ୍କ ପାଇଁ ପ୍ରଭୁଙ୍କର କୃପା।
ଆଜ୍ଞା, ବହୁତ ବଡ଼ କୃପା ପ୍ରଭୁ ମୋତେ କରିଛନ୍ତି, ଆଉ କିଛି କହିନି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଚିନ୍ତିତ, ଭୟଭୀତ, ବିଚଳିତ, ବିବ୍ରତ, ସବୁକିଛିର ସମାଧାନ ମହାପ୍ରଭୁଙ୍କର ଗୋଟିଏ ନାମ, ଜଗନ୍ନାଥ ନାମ। ମା ଟିକେ ନାଁ କୁହନ୍ତୁ ଆପଣଙ୍କର।
ବାଲେଶ୍ୱର ଜିଲ୍ଲାରୁ ଆଇଛି ଝୁନ ଜେନା। ବାଲେଶ୍ୱର ଜିଲ୍ଲାରୁ ଆଇଛି ଝୁନ ଜେନା।
କି ଜେନା?
ଝୁନ ଜେନା।
ଧୁନ?
ଝୁନ, ଝୁନ।
ଝୁନ।
ହଁ, ଜେନା।
ଜେନା ଘର ନାଇଁ?
ହଁ।
କ'ଣ ଅଛି ଅନୁଭୂତି ଟିକେ କହିଲେ।
ଏଇ ଅଷାଢ଼ ମାସ ରଜ ପରେ ପରେ ବାଡ଼ି ସଫା କରୁଥିନି, ଗୁଢ଼ର କ'ଣ ନାଗିଲା ଆଉ ଗୁଢ଼ କୁଣ୍ଡେଇ ହେଇକି ଫୁଲିଗଲା। ଆଉ ଜଗାକୁ ଡାକିନି, ଗନି ଝାଡ଼ିତେ ଗନି, ଡାକ୍ତର କତିକି ଗନି, ଆଉ ଏଇରକମ ହେଲା। ଆଉ ସବୁବେଳେ ଜଗନ୍ନାଥକୁ ଡାକିନି, ଆଉ ଏ ପରିବାର ଘେନିକି ସବୁ ଆଇଛୁ। ଆଉ
ପରିବାର ନେଇକି ଆସିଛନ୍ତି ନାଇଁ? ଆପଣଙ୍କ ଯୋଉ ସେଇ ଅନୁଭୂତିଟା ଯୋଉ କିଏ କହିଲା ତୁ ଯାଇକି କହିବୁ, ଆପଣଙ୍କୁ କିଏ କହିଛି?
ଏ ଟିଭିରେ ଦେଖିକି ମୁଁ କହିନି ଗନେ ଯେବେ କହିମି ଆଉ ଅନୁଭୂତି ଟିକେ ଆଉ ସରି କଥା ଆଉ।
ମନକୁ ମନ ଚିନ୍ତା ଆସିଲା।
ହଁ, ମୋ ପୁଅ ହେଉଛି।
ତାହେଲେ ସେ ଶରୀର କଥା ଯୋଉ ସରିନି, ଖାଲି ଏମିତି ଟିକେ କିରି ଏମିତି କହିଦେଲେ, ଚୁମୁଟିକି ଟିକେ କହିଦେଲେ, କିନ୍ତୁ ଭଲ ଶୁଣୁନାହାନ୍ତି, ଶୁଣୁନାହାନ୍ତି।
ହଁ। ଆଉ ଏ ମୋ ପୁଅ ହେଉଛି ସେତିକି।
ସେଇ ଯୋଉ ଶରୀର କଷ୍ଟ, ଗୋଡ଼ ଫୁଲିଲା, ମନରେ ଭୟ ହବ କାଳେ କ'ଣ ହେଲା, ସେ କଥା ଆଉ ଟିକେ କହିଲେ।
ସେ ମନରେ ଗୋଟେ ଚିନ୍ତା ହେଲା, ସବୁବେଳେ ଜଗନ୍ନାଥକୁ ଡାକିନି ଆଉ ମହାଦେବ କତିକି ଗନି ଆଉ ଠାକୁରଙ୍କୁ ଡାକିନି, ଯାହା ହଉ ଠାକୁରଙ୍କ କୃପାରୁ ମୋର ଭଲ ହେଇଯାଇଛି। ଆଉ ମୋ ପୁଅ ହେଉଛି
ଇଏ ରୋଗ ବୈରାଗ କଥାରେ ପ୍ରଭୁଙ୍କୁ ଡାକିଛନ୍ତି, ଭଲ ହେଇଛି। ଯିଏ ସମସ୍ତେ ଆସିଲେ ସବୁ ଗୋଟେ ଗୋଟେ ରୋଗ ନେଇକି ଆସୁଛନ୍ତି। ରୋଗ ଛଡ଼ା ଆଉ ଗୋଟେ କ'ଣ ଅନୁଭୂତି କହିଲେ?
ଆଉ ତ କିଛି ନାହିଁ। ମୋ ପୁଅର ହେଉଛି ଟିମର, ପିତ୍ତକୋଷର ଟିମର ହେଇଥିଲା,
ସେଇଟା ତ ଭଲ ଅନୁଭୂତି। କ'ଣ ହେଲା?
ପିତ୍ତକୋଷର ଟିମର ହେଇଥିଲା। ଆଉ ସେଇ ଅପରେସନ୍ କନୁ, ସେଇ ଜଗନ୍ନାଥକୁ ଡାକିକି ଆଉ ଆମ ଗ୍ରାମ ଦେବତୀକୁ ଡାକିକି ଆଉ ଅପରେସନ୍ କନୁ, ଆଉ ଭଲ ହେଲା। ଆଉ
ପୁଅର ବି ବିପଦ ଥିଲା।
ହଁ,
ଆପଣ ଯେତେବେଳେ ଜାଣିଲେ ପୁଅ ଅପରେସନକୁ ଯିବ, ଆପଣ କାହାକୁ ଡାକିଲେ?
ଜଗାକୁ ଡାକିନୁ, ଆମ ମା ଗ୍ରାମ ଦେବତୀକି ଡାକିନୁ।
ଗ୍ରାମ ଦେବତୀ କିଏ ଆପଣଙ୍କର?
କେନ୍ଦ୍ରୀ ପଛିମା, କେନ୍ଦ୍ରୀ ପଛିମା,
ଚାନ୍ଦିରୀ ପ୍ରତିମା।
କେନ୍ଦ୍ରୀ ପଛିମା।
ଆଚ୍ଛା, ଗ୍ରାମ ଦେବତୀଙ୍କ ପାଖରେ ସଦାବେଳେ ଆଗ।
ହଁ, ଆମ ଘର ପାଖର ଆଗର ମା, ତାପରେ ବାବା। ଆଉ
ହଉ, ଆପଣ ଯେତେବେଳେ ଯାହା ବିପଦ ଆସିଲା ବାପା ମାଆଙ୍କ ପାଖରେ ଯିବେ, ବାପା ମାଆଙ୍କୁ କହିବେ ଗ୍ରାମ ଦେବତୀ ଏବଂ ଜଗନ୍ନାଥ।
ଜଗନ୍ନାଥ।
କେତେ ଥର ପୁରୀ ଆସିଲେଣି?
ଏଇଟା ଆଉ ଚାରିଥର ହେଲା। ଆଉ
ଚାରିଥର। ଆମ ଆଡ଼େ ତ ଆସିନଥିଲେ।
ଆମ ଆଡ଼େ ଆମେ ଆଇନୁ, ଜଗା ଦର୍ଶନ କନୁ, ଗନୁ, ଆଉ ଅନୁଭୂତି ଥିଲାନି, ଆଉ କହୁଥିଲୁନି, ଆଉ ଅନୁଭୂତି ଦେଖିନୁ, ଆଉ ଗୋଟେ କହିନୁ।
ଅନୁଭୂତି ଥିଲା, ଅନୁଭୂତି ଥିଲାନି।
ଆଉ କାହିଁକି ସେତେବେଳେ ଆମେ ଦେଖିଥିଲୁନି କି ଜାଣିଥିଲୁନି, ଆଉ ଯେତେବେଳେ ଦେଖିନୁ ଜାଣିନୁ ଆଉ କହିନୁ ଯେ ମୁଁ ଯେତେବେଳେ ଗୋଟେ ଅନୁଭୂତି କହିମୁ ଘର ପାଇଁ ସରିପା ନାଗି, ଆଉ ଏ କହିନୁ। ଆଉ ଅଷ୍ଟମ ପରି ଗୋଟେ ମାନସୀ ରଖିଥିନି, ଜଗା ମୋତେ ଭଲରେ ଭଲରେ ପାରେଇ ଦେଲେ।
ଅଷ୍ଟପହରୀ ମାନସିକ।
ହଁ, ଏ ଖୁସିରେ ଆମେ ଗୋଟେ କନୁ। ଆଉ ଆମର ଜନ୍ମାଷ୍ଟମୀ ଇଏ ପୂଜା କରୁ, ମୋ ପୁଅ ପୂଜା କରେ, ଆଉ ଗୋଟେ ମନରେ ଥିଲା ଗୋଟେ କରିଦେନୁ। ଆଉ
ଆଚ୍ଛା, ଯେତେବେଳେ ଅଷ୍ଟପ୍ରହରୀ କଥା କହିଲେଣି, ମାନେ ଅଷ୍ଟପ୍ରହରୀ ଗାଁରେ କଲେ କ'ଣ ପାଇଁ କି କହିଲେନି ତ?
ଏଇ ମାସରେ
କ'ଣ ଗୋଟେ ଭଲ ମନ୍ଦ ଭଲ ଇଚ୍ଛା ହେଲା କି କ'ଣ ହେଲା?
ହଁ, ସେଇ ଭଲ ଇଚ୍ଛା ହେଲା, ମନରେ ଗୋଟେ ଥିଲା, ଭାବନା ଥିଲା। ଆଉ
ହଉ, ସେ ଭାବନା ରହୁ। ଅଷ୍ଟପ୍ରହରୀ, ସତସଙ୍ଗ, ମେଳା, ତ୍ରିନାଥ ମେଳା ସବୁ ହୁଏ?
ହୁଁ, ନା ତାକୁ ହୁଏନି, ଶ୍ରୀନାଥ ମେଳା ହୁଏନି, ଆଉ ସବୁ ଅଷ୍ଟମ ପରି ଓଷା ଭଲ ମନ୍ଦ ହୁଏ।
ଆଉ
ଆଉ
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାହିଁ?
ହଁ, ସକାଳୁ ଦେଖେ, ସଞ୍ଜବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ବୟସ ଯେତିକି ହୁଏ, ଏ ବୟସରେ କହିଲେ ଆମେ ସବୁବେଳେ ଦେଖୁଛୁ ଜୟ ଜଗନ୍ନାଥ ଟିଭି, ଇଚ୍ଛା ହେଲା ଅନୁଭୂତି କହିବାକୁ, ସେଇ ଇଚ୍ଛା ହିଁ ଅନୁପ୍ରାଣିତ କରିଥାଏ ଅନ୍ୟ ଜଣକୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର ବା।
ମୋ ନାଁ ମନୋରମା ସ୍ୱାଇଁ, ଭଦ୍ରକ ତିହିଡ଼ିରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତିର ଦିନ ସେ କ'ଣ ହେଲା, ଭକ୍ତମାନେ ଅଛନ୍ତି।
ଅନୁଭୂତି ତ ବହୁତ ଅଛି। ଗୋଟିଏ ଅନୁଭୂତି କହୁଛି। ରଥଯାତ୍ରା ହେଇଥାଏ ଆଗରୁ, ମାନେ ଏତେ କଟକଣା କିଛି ନଥିଲା। ବଡ଼ ଦାଣ୍ଡରେ ରଥ ଥାଆନ୍ତି। ସେଠୁ ଆମ ଗାଁରୁ ବହୁତ ଲୋକ ଆମେ ଆସିଥାଉ। ସେଠୁ ଗୋଟେ ଦୋକାନ ପାଖରେ ଗୋଟେ ବ୍ୟାଗ୍ ମୁଁ କିଣିଲି। କିଣିବି ବୋଲି ଗଲି ତାଙ୍କ ପାଖକୁ, ସେ ମୋତେ 100 ଟଙ୍କା କହିଲେ। ମୁଁ ଆଉ ତାକୁ ଆଣିଲିନି, ପଳେଇ ଆସିଲି। ପଳେଇ ଆସିଲା ପରେ ଆମ ବଡ଼ ପୁଅ, ମୋ ବଡ଼ ପୁଅ ସାଙ୍ଗରେ ଆସିଥିଲା, ସେ ଯାଇକି ତାକୁ 150 ଟଙ୍କା ଦେଇକି ନେଇ ଆସିଲା। ଆମେ ନେଇ ଆସିଲେ। ମୁଁ କହିନି, ବାବା, ମୁଁ ତ 100 ଟଙ୍କା କହିଥିଲି, ସେ ମୋତେ କହିଲେ, ମୁଁ ଆଣିଲିନି, ତୁ 150 ଟଙ୍କା ଦେଇକି ଆଣିଲୁ, ଆଉ ଚାଲ ମୁଁ ଫେରେଇ ଦେଇ ଆସିବି। ସିଏ ଆଉ ଗଲାନି। ମୁଁ ନେଇଗଲି ସେ ଦୋକାନ ପାଖକୁ। ଗଲାବେଳେ ସିଏ ଆଉ ବ୍ୟାଗ୍ଟା ନେଲେନି। ମୋ ସାଙ୍ଗରେ ଯୁକ୍ତି ତର୍କ ବହୁତ କଲେ। ମୁଁ ବି ବହୁତ ଯୁକ୍ତି କଲି ତାଙ୍କ ସାଙ୍ଗରେ। ସତ କଥା, ବଡ଼ ଦାଣ୍ଡରେ ବି ମୁଁ ମିଛ କହୁନି। କଲା ପରେ ସିଏ ଆଉ ନେଲେନି ସେ ବ୍ୟାଗ୍ଟା। ମୁଁ ନେଇକି ପଳେଇ ଆସିଲି। ଆସିଲା ପରେ ମୁଁ ଗୋଟେ ମନି ପର୍ସରେ ମୋର ମୋବାଇଲ ଥାଏ ଆଉ 1500 ଟଙ୍କା ଥାଏ। ସେତେବେଳେ ଆଧାର କାର୍ଡ଼ ନଥିଲା, ହେଉଛି ଭୋଟ ପରିଚୟ ପତ୍ର ଏମିତି ସବୁ ଥାଏ। 2ଟା ଟଙ୍କା ମୋ ହାତରେ, 2 ଟଙ୍କା ମୁଁ ରଖିଛି, ଠାକୁରଙ୍କ ପାଖରେ ଭୋଗ କରିନାହିଁ। ନଡ଼ିଆ ରଥରେ ପିଟିମି ବୋଲି ଭାବିକି ପଇସା କାଢ଼ିଲା ବେଳକୁ ବ୍ୟାଗ୍ ଆଉ ନାହିଁ, କେଉଁଠି ପଡ଼ିଯାଇଛି। ଖୋଜିଲି, ଆଉ ପାଇଲିନି। ମନ ବହୁତ ଦୁଃଖ ହେଲା, କାନ୍ଦିଲି ବହୁତ। ପ୍ରଭୁ, ମୁଁ ଆସିଥିନି, କେବେ ତୁଳସୀ ମାଳଟେ ଠାକୁରଙ୍କୁ ଦେଇନି କି ନଡ଼ିଆଟେ ପିଟିନି, 2 ଟଙ୍କା ମୋ ହାତରେ ଅଛି, ପ୍ରଭୁ କ'ଣ ହେଲା? ମୋର ପ୍ରଥମ ଭୁଲ ମୁଁ ଅନୁଭବ କଲି ଯେ ମୁଁ ପୁରୀର ତାଙ୍କ ସାଙ୍ଗରେ ଯୁକ୍ତି କଲି। ସେଇଟା ମୁଁ ପ୍ରଭୁଙ୍କ ପାଖରେ କ୍ଷମା ମାଗିଲି ବହୁତ। ମାଗିଲା ପରେ ପୁଅ କହିଲା, ବୋଉ, ମୋବାଇଲ କ'ଣ ହେଲା? ମୁଁ କହିଲି, ମୋବାଇଲ ସେ ବ୍ୟାଗରେ ଥିଲା। ସେଠି ସେ ଯେମିତି ଲଗେଇ ଦେଇଛି, କିଏ ପାଇଥିଲେ ସେ ପିଲା ଜଣେ, ଭଗବାନ ତାଙ୍କର ମାନେ କୋଟି ଆୟୁଷ ଦିଅନ୍ତୁ। ସିଏ କ'ଣ କଲେ ନା ଉଠେଇଲେ, ଉଠେଇକି ସେଠୁ କହିଲେ ଯେ ମୁଁ ସେ ବ୍ୟାଗ୍ ପାଇଛି। ସେ ପଇସା ବି ଦେଖିନାହାନ୍ତି, କହିଲେ ମୁଁ ବ୍ୟାଗ୍ ପାଇଛି, ଆସିକି ନେଇଯାଅ। 3 ଘଣ୍ଟା ଖଣ୍ଡେ ପ୍ରାୟ ଗଲା, ପୁଅ ଗଲା। ଆଉ ରଥଯାତ୍ରା ସବୁବେଳେ ମାନେ ଇଏ ଯେତେ ଲକ୍ଷ ଲକ୍ଷ ଲୋକ, ସେ ତାଙ୍କ ପାଖରେ ପହଞ୍ଚିବାକୁ 3-4 ଘଣ୍ଟା ଲାଗିଲା। ମୁଁ ଭାବିଲି ସେ ଦୋକାନୀ ବୋଧେ ପୁଣି ଡାକିକି ମୋ ପୁଅକୁ ବୋଧେ କିଛି କ୍ଷତି କଲେ, ଏଇଟା ମୁଁ ଅନୁଭବ ଭାବିଲି। କିନ୍ତୁ ଠାକୁରଙ୍କ ଦୟାରୁ କିଛି କରିନାହାନ୍ତି। ସେ ପୁଅ ନେଇକି ଆସିଲା କି ପଇସା ବି ମୋର ସେଇଭଳିଆ ଥୁଆ ହେଇଛି ସବୁ। ମୁଁ ସେଠି ଜାଣିଲି ଯେ ପ୍ରଭୁ ସତରେ ଅଛନ୍ତି ଏ ଦୁନିଆର। ଏମିତି ଆହୁରି ଗୋଟେ ଅନୁଭୂତି ଅଛି।
ପ୍ରକୃତରେ ଗୋଟିଏ ଅନୁଭୂତି ଯେତେବେଳେ ଆପଣ କହୁଛନ୍ତି, ଆଖିରେ ଲୁହ ଆସି ଆପଣଙ୍କର ଧାର ଧାର ବାହାରିଲାଣି। ଏ ସବୁ କାଳିଆ ପାଇଁ।
ଆଜ୍ଞା। ଆଉ ଥରେ ସେମିତି ମୁଁ ଜଗନ୍ନାଥ କ'ଣ ଦେଖିନଥିଲି, ପ୍ରଥମ ଆସିଥିଲି। ଆମର ଜଣେ ଗୁରୁମା ଥିଲେ ଅନ୍ନପୂର୍ଣ୍ଣା ମା ବୋଲି, ସତ୍ସଙ୍ଗ କରୁଥାନ୍ତି ଗୋଏଙ୍କା ଧର୍ମଶାଳାରେ, ତାଙ୍କ ସାଙ୍ଗରେ ଆସିଥାଉ ସମସ୍ତେ, ଆମ ଗାଁରୁ ସବୁ ଆସିଥାଉ। ଭୋକ ପ୍ରବଳ। ସେଠୁ ଆସିକି ଆମେ ଖାଇଲୁ, ଆନନ୍ଦ ବଜାରକୁ ଗଲୁ। ଗଲା ପରେ କ'ଣ ହେଇଛି ସେଠି ଯେ ଅଭଡ଼ାଟା ବାହାରି ନାହିଁ, ବାସି ଅଭଡ଼ା ଅଛି, ସବୁ ତରକାରୀ ସରିଯାଇଛି। ସେଠି ଅଭଡ଼ା ନେଇକି ଆସିଲୁ ଖାଇବା ପାଇଁ, ଆଉ ତରକାରୀ ଯେଉଁ ନାହିଁ, ଟିକେ ଆମକୁ ଟିକେ ଇଏ ଲାଗିଲା, କ'ଣ କରିବୁ, ଖାଇବୁ କେମିତି? ସେଠୁ ଗୋଟେ ବଡ଼ ମାନେ ଇଏରେ ଟଙ୍କ ତୋରାଣୀ ସେତେବେଳେ ଥାଏ, ସେ ହାଣ୍ଡିଏ ପୁରା ଟଙ୍କ ତୋରାଣୀ ଆମେ ଖାଲି ସେଥିରେ ଠେକି ଠେକି ନେଇ ଆସୁଛୁ। ନେଇ ଆସିକି ସେ ଅଭଡ଼ାରେ ଗୋଳେଇକି ମନ ଇଚ୍ଛା ସମସ୍ତେ ଖାଇଛନ୍ତି। ଏତେ ଖୁସି ହେଇଛୁ ଆମେ, ମାନେ କେହି ଦେଖିଲେନି ବି ଯେ ଗୋଟେ ହାଣ୍ଡିର ପୁରା ହଣ୍ଡା ଏଠି ଥିଲା, କ'ଣ ହେଲା, କେହି ବି ଦେଖିନି। ଆମେ ସମସ୍ତେ ଖୁସି ହେଇ ଖାଇଲୁ। ଏଇଟା ମୁଁ ଅନୁଭୂତି କହିବି ବୋଲି, ଏବେ ତ ଅନୁଭୂତି ବାହାରିଲା, ଏଇଟା ବହୁତ ଦିନର କଥା। ମୁଁ ମନରେ ବି ବହୁତ ଭାବିଥିଲି, ଆଉ କହିବି ବୋଲି ମୋ ମନ କଥା ଏଠି କହିଦେଲି।
ପ୍ରକୃତରେ ସେ ମନର କଥା କହିବା ପାଇଁ ଆମର ଇଏ କାର୍ଯ୍ୟକ୍ରମ। ସେଇ ମନର କଥା ଭିତରେ ବିଶ୍ୱାସ, ସେଇ ମନର କଥା ଭିତରେ ଭକ୍ତି ରହିଥାଏ ଭରି। ତେଣୁ ଆପଣମାନେ ଯେଉଁ ଅତୀତର କଥା ମନ ପଡ଼ିଗଲା, କାହିଁକି ମନ ପଡ଼ିଲା ନା ଜୟ ଜଗନ୍ନାଥ ଟିଭି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖିକି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଘରେ ଏକୁଟିଆ ରୁହେ, ମୋ ପିଲାମାନେ ବାହାରେ ସବୁ ରୁହନ୍ତି। ମୁଁ ଉଠି ମାନେ ଆଗରେ ଜୟ ଜଗନ୍ନାଥ ଟିଭି ଲଗେଇଦେବି, ତାପରେ ମୋ ଘର କାମ କରୁଥିବି ଜୁଆରଟେ ହେଇକି। ଆଳତି ପାଖରୁ ମାନେ ମହାଦୀପ ଉଠିବା ଯେଉଁ ଏକାଦଶୀର, ମୁଁ ବି ଏକାଦଶୀ ବ୍ରତ କରେ। ଆଉ ସବୁ ମୁଁ ସବୁ ଯାକ ଦେଖେ। ମୋର ବହୁତ ମାନେ ଠାକୁରଙ୍କ ପ୍ରତି ମୋର ଇଏ। ସନ୍ଧ୍ୟାବେଳେ ବି 6ଟା ବେଳେ ବି ଆଳତି ଦେଖିଦେମି, ପୁଣି ଏଠି 7ଟା ବେଳେ ଏ ଆଳତି ଯେଉଁ ପତିତ ପାବନ ନାରାୟଣଙ୍କର ଏମିତି ସବୁ ଦେଖେ, ପତିତ ପାବନ ବାନା। ସେ ତ ଜୀବନ ଆଉ ଭଗବାନ ମାନେ ଜୀବନଟା ଯଦି ରଖିଥାନ୍ତି ତାଙ୍କ ପାଇଁ, ଗଲେ ବି ତାଙ୍କ ପାଇଁ ମୁଁ ତାଙ୍କୁ ସମର୍ପଣ କରିଦେଇଛି। ମୁଁ ଜାଣେନି ଯେ ମୋର ପିଲା ପିଲି ଭଲ ମନ୍ଦ। ମୁଁ ବହୁତ ଅଳ୍ପ ଦିନରୁ ବି ବିଧବା ହେଇଛି। 32 ବର୍ଷରୁ ମୋ ସ୍ୱାମୀ ଚାକିରି କରିଥିଲେ, ସେଠି ତାଙ୍କୁ ମାରିଦେଲେ, ମୁଁ ଆଉ ଲାଶ ବି ପାଇଲିନି। ବହୁତ ଦୁଃଖ ଘଟଣା ସିଏ।
ହଉ, ଆଉ ଦୁଃଖକୁ କାହିଁକି ଯିବା? ଦୁଃଖ ଭିତରେ ବି ସୁଖ ମହାପ୍ରଭୁ ଦେଇଛନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଅନେକ ଦୁଃଖ ବଡ଼ ଦୁଃଖ ରଖିକି ପ୍ରଭୁଙ୍କ ପାଖକୁ ଆଶା ନେଇ ଆସିଥାନ୍ତି, ପ୍ରଭୁ ଆମର ଦୁଃଖକୁ ସୁଖ କରିଦିଅ। ପ୍ରଭୁ ଗୋଟିଏ ଠାକୁର ଜଗନ୍ନାଥ ଦୁଃଖକୁ ସୁଖ କରିଦେବେ। ଜୟ ଜଗନ୍ନାଥ। ଆସ ମା, ନା ଟିକେ କୁହନ୍ତୁ।
ଆମ ଘର କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକ, ନା ଆନନ୍ଦପୁର ନିର୍ବାଚନ ହାଟଡ଼ି ବ୍ଲକ।
ନା?
ନା ମଞ୍ଜୁ ବିଶ୍ୱାଳ।
ମଞ୍ଜୁ ବିଶ୍ୱାଳ। ମୁଁ ଆପଣଙ୍କ ସହିତ ଏକା ନାହିଁ, କେତେ ଭକ୍ତ ଅଛନ୍ତି, ତାଙ୍କୁ ମତେ ଏକା ଚାହିଁଲେ ହବନି। ଭକ୍ତ ମୁଁ କେବଳ ଖାଲି କଥା ଅନୁଭୂତି ଶୁଣିବି, ଆଉ କିଛି ନାହିଁ। ଆଉ ଟିକେ ପାଖକୁ ଆସନ୍ତୁ, ସିଆଡ଼ିକି ଅନେଇ ସବୁ କହିଲେ ଭଲ ଲାଗିବ। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, ଏଇ ମୁଁ ପ୍ରାୟ ପ୍ରତିବର୍ଷ କାର୍ତ୍ତିକ ମାସ ମୁଁ ଆସେ, ପ୍ରଭୁଙ୍କ କତିକି ଆସେ, ହବିଷ କରେ, 7-8 ଦିନ ରହିକି ଯାଏ। ଆଉ ଏ ବର୍ଷ ଭାଉଜ କହିଲେ ନା ଆଉ ସବୁ ବର୍ଷ ଯାଉଛ, ଏ ବର୍ଷ ନ ଯା, ଆଉ ରହିତ। ମୁଁ ଟିକେ ମନ ଭାରି ଦୁଃଖ ହେଲା, ମାନେ ଯାଇପାରିବିନି ନା କାଳିଆ ତୋ ପାଖକୁ, ମୋତେ ଟିକେ ନେବୁନି ନା, ଏ କହିକି ମୁଁ ମନଟା ମାରିଦେଇକି ରହିଲି। ତାପରେ ସାଙ୍ଗେ ସାଙ୍ଗେ ଏଟା ମାନେ ଏଟା ହେଉଛି ଆଶ୍ୱିନ ମାସର କାର୍ତ୍ତିକ ମାସ ଠିକ୍ ହେଇଛି। ମୋ ଭାଇ ସାନ ଭାଇର ଗୋଟେ ପିଲା ହେଲା, ସିଏ ସିଜରିଙ୍ଗ ହେଲା ମେଡ଼ିକାଲ, ଭୁବନେଶ୍ୱର ମେଡ଼ିକାଲ। ମୁଁ କହିନି, ମୋ ଭାଇ ସେଠୁ ଡାକିଲେ, କହିଲା ଦେଇ ଆଉ ଯିବା ଆଜି, ପୁଅ ଆସିବ ଡିସଚାର୍ଜ ହେଇକି, ଯିବା ଆଣିଦେ। ମୁଁ କହିଲି ହଉ ତାହେଲେ ଯିବା। ମୁଁ ମାନେ ସେମିତି ଡ୍ରେସ୍ ପିନ୍ଧି ମେଡ଼ିକାଲ ଯେମିତି ଆସେ ସେମିତି ସିଧା ସାଧା ସିଧା ଆସିଛି, ପଇସା ବି ନାହିଁ, ଆସିଛି। ମୋ ଭାଇ କହିଲା ହେଉଛି ଦେଇ ଆଉ ଡାକ୍ତର କହୁଛନ୍ତି ତ ଡିସଚାର୍ଜ ହେବ 5-6 ଘଣ୍ଟା, ଯିବା କି ଟିକେ ପୁରୀ? ମାନେ ବୁଢ଼ା ମୁଁ କାର୍ତ୍ତିକ ମାସ ଆସିମି ବୋଲି ପୁରୀ ବହୁତ ଭାବିଥିଲି, ଏଇନେ ଛାଡ଼ିଦେଲାନି ତରା, ଆଉ ମୁଁ ଯିମି। ଏହା କହିକି ମୁଁ ପୁରୀ କିଏ ନଯାଏ, ପୁରୀକି ଯିମି। ଏହା କହିକି ଆସିଲୁ ଭାଇ ଭଉଣୀ ଯାକେ, ପତାକା ବାନା ବାନ୍ଧିଲା, ଏଠି ବୁଲିନୁ। କହିଲା କ'ଣ ଖାଇବୁ? ମୁଁ ନା ଅବଡ଼ା ଖାଇମି, ଆଉ କିଛି ଖାଇମିନି, ତା କତିକି ଏତେ ଦିନ ପରେ ଆସିଛି ଆଉ ଅବଡ଼ା ଖାଇମି। ଅବଡ଼ା ଖାଇନୁ ଭାଇ ଭାଇ ପତାକା ବାନ୍ଧିକି ତାପରେ ଆମେ ଗଲାବେଳକୁ ଭୁବନେଶ୍ୱର ଭାଉଜ ଡିସଚାର୍ଜ ହେଇକି ରହିଛି, ସାଙ୍ଗରେ ନେଇକି ପୁଅକୁ ଗଲୁ।
ଗୋଟେ ଖୁସିର ଅନୁଭବ, ଏମିତି ଅନୁଭବ ହିଁ ପାଇବା କଥା ପ୍ରଭୁଙ୍କ ଠାରୁ।
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସବୁଦିନ ପ୍ରାୟ ସକାଳୁ ଲାଗେ, ଆପେ ଆପେ ଅଟୋମେଟିକ୍ ଟିଭି ତ, ସେ ଆପେ ଆପେ ପୁଣି ବନ୍ଦ ହେଇଯାଏ। ଆମେ ସବୁବେଳେ ସେଇଟା ବି ଦେଖୁ।
ଅଟୋମେଟିକ ଟିଭି ମାନେ
ମାନେ ସେ ଟିଭିଟା ଗରମ ଯେତେବେଳେ ହେଇଯାଏ, ଆପେ ଆପେ ବନ୍ଦ ହେଇଯାଏ, ପୁଣି ତାପରେ ଚାଲେ। ଆଉ
ସେଇଟା ଖରାପ ଟିଭି ନା ଭଲ ଟିଭି?
ନା ନା, ଭଲଟେ ଭଲଟେ ଭଲଟେ, ମୋ ପୁତୁରା ଆଣିଛି ଆଜ୍ଞା ସେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଏମିତି ବି ଟିଭି ଅଛି, ଆପେ ଆପେ ଅନ୍ ହବ, ଆପେ ଆପେ ଅଫ୍ ହବ। ହଉ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ମୋ ନାଁ ପୂର୍ଣ୍ଣମଣି ରାଉତ, କେଉଁଝର ଜିଲ୍ଲା।
କେଉଁଝର। ଏଇ ଯୋଉ ଆସିଥିଲେ କେଉଁଝରରୁ ଏକା ସାଥିରେ,
ସେ ଯାହା ହବ।
ଦି ଯା ଆସିଲେ। ଆଉ କୁହନ୍ତୁ, ଆପଣଙ୍କ ଅନୁଭୂତି କୁହନ୍ତୁ।
ନିଜ ଅନୁଭୂତି କହୁଛି।
ନିଜ ଅନୁଭୂତି କହିବେ? କାହିଁ, ଆଗ ପର ଅନୁଭୂତି କୁହନ୍ତୁ।
ନାତିଟି
ନାଇଁ, ତାହେଲେ ନିଜ ଅନୁଭୂତି କୁହନ୍ତୁ, ନିଜ ଅନୁଭୂତି।
ନିଜ ଅନୁଭୂତି କୁହନ୍ତି। ମୋର ମୁଣ୍ଡ କ'ଣ ହୁଏ ମୁଁ ଜାଣିପାରେନି। ଆଉ ଏମିତି 6-7 ମସିହାର ବାଡ଼ିର ଅଳିଆ ଝଳା ଠୋଳା ହେଇଥିଲା।
ଆଗକୁ ନା, ହଁ,
ଆଉ ତା ସେଥିରେ ନିଆଁ ଲଗାଇ ଦେଇଥିନି, ନିଜେ ନିଆଁ ଲଗାଇ ଦେଇଥିନି। ତା 2 ଘଣ୍ଟା ପରେ ଆମ ଘରେ କେହି ନଥିଲେ। ମୁଁ ପୁଣି ସେଇଠିକି ଗନି, ପୁଣି ସେଇଠି ନିଆଁର କ'ଣ ହେଲା ମୁଁ ଆଉ କିଛି ଜାଣିନି। ସେ ନିଆଁରେ ପଡ଼ିଗନି, ପଡ଼ିଯାଇଛି, କିନ୍ତୁ ପୁଣି ଆପେ ଉଠିଛି। ମୋର ଏ ଫାଳଟା ପୁରା ପୋଡ଼ିଗଲା, ସବୁ ଗଲା। ଘରେ କେହି ନଥିଲେ। ତାପରେ କିଛି ସମୟ ପରେ ଆସିକି ଦେଖିଲା ବେଳକୁ ମୋର ଏଭଳିଆ ଅବସ୍ଥା ହେଇଛି, ମୋର ଏଭଳିଆ ଅବସ୍ଥା ହେଇଛି।
ଜୋରେ ଜୋରେ ଶୁଭୁନି। ହଁ,
ଆଠୁ ଗାଁର ଲୋକ ସେଇଠି ଠୁଳ ହେଲେ। ତାପରେ ମୋ ପୁଅ ଆସିକି ପହଞ୍ଚିଲା, ମେଡ଼ିକାଲ ମୋତେ ନେଲା, ମେଡ଼ିକାଲ ନେଲା, ମେଡ଼ିକାଲ ସାଲାଇନ୍ ଫାଲାଇନ୍ ଲାଗିଲା। ତାପରେ 2-3 ମାସ ପରେ ଯାଇକି ମୋର ସୁସ୍ଥ ହେଲା।
2-3 ମାସ କଷ୍ଟ।
ବହୁତ ପୋଡ଼ା ଯନ୍ତ୍ରଣାଟା ବହୁତ କଷ୍ଟ ହେଲା। 2-3 ମାସ ପରେ ସୁସ୍ଥ ହେଲା।
ଏଡ଼େ ବଡ଼ ବିପଦ, ପୋଡ଼ିଗଲା ନିଆଁ।
ଥରେ ପାଣିରେ ପଡ଼ିନି, ଥରେ ନିଆଁରେ ପଡ଼ିନି, ଥରେ ଏମିତି ଯାଉ ଯାଉ ରାସ୍ତାରେ ପଡ଼ିନି, ଏମିତି ହେଇଯାଏ ମୋର।
ସେଇ ଯେତେ ଯେତେ ବିପଦ ଆସିଲେ ବି କିଏ ଆପଣଙ୍କ ପାଇଁ? ଜଗନ୍ନାଥ।
ଜଗନ୍ନାଥ। ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ସବୁଦିନ 3ଟା ରାତିରେ ଉଠେ। ମୋ କର୍ମ ସାରିକି ମୁଁ 5ଟାରେ ଟିଭି ଖୋଲେ, ଦ୍ୱାର ଫିଟା ଦେଖେ, ମଙ୍ଗଳ ଆଳତୀ ଆଉ ସବୁ ପ୍ରକାର ଦେଖେ।
ସେତିକି ଆଜି ଆପଣଙ୍କ ଅନୁଭୂତି ସେତିକି, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜଗନ୍ନାଥ ସାହୁ। ଜଗନ୍ନାଥ ସାହୁ।
ଘର?
ଘର ଖଣ୍ଡିଆବନ୍ଧରେ ରହୁଛି। ନିଜ ଘର ହେଉଛି ଚନ୍ଦନପୁର ନାୟକପାଟଣା।
କ'ଣ ଅନୁଭୂତି ହେଲା ଦେଖି?
ମୋ ପିଲାଦିନରେ ମୁଁ ପଞ୍ଚମରେ ପଢ଼ୁଥିଲି ଦଇତାପଡ଼ା ସ୍କୁଲରେ। ସେତେବେଳେ ଆମେ ଯାହା ଘରେ ରହୁଥିଲୁ ଭଡ଼ା ଥିଲୁ। ଭାଗବତ ସୁନ୍ଦରା ରାୟ ତାଙ୍କର ଶାଶୁ ଆଇଥାନ୍ତି। ମୋତେ ଏଥିରୁ କହିଲେ ଟିକେ ଅବଢ଼ା ନେଇକି ଆସିବୁ। ମୁଁ 7ଟା କି 8ଟା ଭିତରେ ହେବ ରାତି ଆସିଲି, ଅବଢ଼ା ବାହାରି ନଥିଲା। ମୁଁ ବୁଲି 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 ଯାଇକିରି ସେ ମନ୍ଦିର ଭିତରେ କାଠ ଗୁଡ଼ାକ ଥାଏ, ସେଇଠି ଶୋଇଯାଇଛି। ରାତି 2ଟା ବେଳକୁ ନିଦ ଯେତେବେଳେ ଭାଙ୍ଗିଲା, ମନ୍ଦିରରେ ସବୁ ବନ୍ଦ ବାନ୍ଦ। ମୁଁ ଚାଲିଛି ମନ୍ଦିର ଭିତରକୁ ଗଲାବେଳକୁ ବିରାଟ ବଡ଼ ଜଗନ୍ନାଥ ରୂପ ଦେଖିକିରି ବାଉଡ଼ି ଆଇଲି, ପଛକୁ ପଳେଇ ଆଇଲି। ଆଗରୁ ଜଣେ ଯାଉଛନ୍ତି ଭିତରକୁ, ଭାଇନା କହିଲେ ଧନ୍ୟ ହେଇଗଲେ ରେ ପୁଅ, ଆଉ ତୋ ବାପା ମା ବହୁ କଷ୍ଟ ଜନ୍ମ ଦେଇଛନ୍ତି, ଆଉ ତୁ ତାଙ୍କୁ ସେବା କରିବୁ, ଏତିକି। ତାପରେ ଆସିଲି, ଫେରିକି ଆସିଲି, ଘରେ ସବୁ ଖୋଜାଖୋଜି କଲେ ଥାନାରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ବେଳା ଦେଖେ, ତାପରେ କାମକୁ ପଳାଏ 8ଟା ପୂର୍ବରୁ।
ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଅପେକ୍ଷାରତ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ ପ୍ରଥମେ, କୋଉଠୁ ଆସିଛନ୍ତି ଦ୍ୱିତୀୟରେ।
ମୋ ନାଁ ରାଜେନ୍ଦ୍ର ସାହୁ, ମୁଁ ମୋହନପୁର ଖଲିକୋଟ ଗଞ୍ଜାମରୁ ଆସିଛି।
ଆଚ୍ଛା, ଗଞ୍ଜାମ। କ'ଣ ହେଲା ଅନୁଭୂତି ଟିକେ ଆରମ୍ଭ ହଉ।
ପ୍ରଥମତଃ ମୁଁ ଯେତେବେଳେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆସିବା ଭିତରେ ମୁଁ 2023ରେ ଜୁନ୍ 30 ବୋଧେ ଆସିଥିଲି, ଜୁଲାଇ 30 ଆସିଥିଲି। ଆମ ଦିଦି ଯେତେବେଳେ ଡେଲିଭରି ଥିଲେ, ମୁଁ ଜାଣିନଥିଲି, ମାନେ ମୁଁ ଖାଲି ଜାଣିଥିଲି ଯେ ଆମ ଦିଦିଙ୍କ ପ୍ରେଗନେଣ୍ଟ ଅଛନ୍ତି ବୋଲି। ତ ସଡ଼ନ୍ ଘରେ ଫୋନ୍ କଲେ, କହିଲେ କି ଆଉ କ'ଣ ପୁଅ, ଆଉ ଦିଦିଙ୍କର ହଠାତ୍ ଦେହ ଖରାପ ହେଲା, ମେଡ଼ିକାଲ ଯିବା। ସେତେବେଳେ ଆହୁରି ଟାଇମ୍ ପିରିୟଡ଼ ହେଇନଥିଲା, ଏଇଟ୍ଥ ମନ୍ଥ ହେଇଥିଲା ବୋଧେ, ଏଇଟ୍ଥ ନା ସେଭେନ୍ଥ ମନ୍ଥ ହେଇଥିଲା। ତ ମୋତେ ଡର ଲାଗିଲା। ମୁଁ କହିଲି ହଉ, ଜଗନ୍ନାଥ ଆସିଛି, ଯାଉଛି। ମୁଁ ମନ୍ଦିରକୁ ଗଲି, ମୁଣ୍ଡିଆ ମାରିଲି କି ପ୍ରଭୁ ମୋତେ, ରାତିରେ ଏକା ସନ୍ଧ୍ୟାବେଳେ, ମାନେ ପୁରା ରାତି ହେଇଯାଇଛି, କହିଲି ପ୍ରଭୁ ଆମ ଦିଦିଙ୍କୁ ଭଲ ରଖନ୍ତୁ ଆଉ ମୋତେ ଗୋଟେ ଭଣଜାଟେ ଦିଅନ୍ତୁ ଯେମିତି ଯାହା କରି।
ମାନେ ହଠାତ୍ ଏମିତି କହିଲି, ବାହାରକୁ ଆସିଲି, ଆସିକି ମୋବାଇଲ ଧରିଲି, ଘରେ ଫୋନ୍ 5-6 ଥର କରିଛନ୍ତି। ମୁଁ ଫୋନ୍ କଲି, ମୁଁ କହିଲି କ'ଣ ହେଲା? କହିଲେ ପୁଅ ତୋ ମାମୁଁ ହେଇଯାଇଛୁ, ତୋ ଭଣଜାଟେ ହେଲେ। ମୁଁ ମାନେ ଫାଷ୍ଟ ଥର ସେଇଟା ଏକା ମୋ ଅନୁଭୂତି ଥିଲା କି ମାନେ ଗୋଟେ ଥର କହିଛି, ସେଇଟା ମୋର ସକ୍ସେସ୍ ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ତ। ଆଜି ଆସିବାର ରିଜନ୍ ହେଉଛି ସେ ଜଗନ୍ନାଥ ଟିଭି ଏକା।
ଧନ୍ୟବାଦ। ସେମିତି ହଉ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଆଉ ଜଣେ ଭକ୍ତଙ୍କର ଭକ୍ତିର କଥାରେ ଯେତେବେଳେ ଆମେ ପ୍ରଭୁଙ୍କୁ ପାଉ, ପ୍ରଭୁଙ୍କୁ ଅନୁଭବ କରୁ, କାହିଁକି ନା ସେ କଥାରେ କିଛି ବିଶ୍ୱାସ ରହିଥାଏ, ଲୁଚିକି ରହିଥାଏ। ତେଣୁ ସେ ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଯେବେ ବି ଅପେକ୍ଷା ଆପଣମାନେ କରିଥାନ୍ତି, ସେ ଅପେକ୍ଷାରତ କଥାକୁ ଶୁଣିବା ପାଇଁ କ'ଣ ରହିଛି ତାଙ୍କର କଥାରେ ବିଶ୍ୱାସ, କ'ଣ ରହିଛି ତାଙ୍କର କଥାରେ ପ୍ରଭୁଙ୍କ ପ୍ରତି ଭକ୍ତି। ଆସନ୍ତୁ ବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷିନୀ ଦାସ। ସନ୍ତୋଷିନୀ ଦାସ।
ଜୋର ନ କହିଲେ ହବନି, ଜୋର ଆଉ ଟିକେ।
ଆଜ୍ଞା, ମୋ ନାଁ ସନ୍ତୋଷିନୀ ଦାସ।
କୋଉଠୁ ଆସିଲେ?
ମୁଁ ଢେଙ୍କାନାଳରୁ ଆସିଛି।
ଅନୁଭୂତି ମା କୁହନ୍ତୁ।
ଅନୁଭୂତି, ମୁଁ ପ୍ରଭୁଙ୍କ ପାଖକୁ ଆସିଥିଲି। ମୋ ସ୍ୱାମୀ, ମୋ ଛୁଆ, ଝିଅ, ପୁଅ। ମୁଁ ଘରୁ ଗୁଆ ଘିଅ ଆଣିଥିଲି, ମା ଦେଇଥିଲେ, ଶାଶୁ। ଆଜ୍ଞା, ଶାଶୁ ଦେଇଥିଲେ ମୋତେ ଗୁଆ ଘିଅ, ମୁଁ ମନ୍ଦିରରେ ଦୀପରେ ଲଗାଇବା ପାଇଁ। ଏତେ ଭିଡ଼ ଥିଲା ସେଦିନ, ଆମେ ଛୁଆଙ୍କୁ, ଛୋଟ ଛୁଆଙ୍କୁ ଧରିକି ବହୁତ ଭିଡ଼ରେ ପୁରା ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଗଲୁ। କିନ୍ତୁ ମୋ ଭ୍ୟାନିଟିରେ ଥାଏ ଗୁଆ ଘିଅଟି, ମୁଁ ପ୍ରଭୁଙ୍କୁ ଦେଇପାରିଲିନି। ତାପରେ ଦର୍ଶନ ସାରିକି ଆନନ୍ଦ ବଜାରରେ ପହଞ୍ଚିଲୁ। ଆନନ୍ଦ ବଜାରରେ ବସିଲୁ। ମୋ ଝିଅ କହୁଛି, ବୋଉ ମୁଁ ମିଠା ଡାଲି ଖାଇବି। ମୋ ପୁଅ କହୁଛି, ବୋଉ ମୁଁ ଅଭଡ଼ା ଖାଇବି। କିନ୍ତୁ ଅଭଡ଼ା ଆଉ ବାହାରିନି। ବହୁତ ଘଣ୍ଟେ 2 ଘଣ୍ଟା ବସିଲା ପରେ ମୋ ଛୁଆ ଯେମିତି ଭୋକ କହିଲେ, ଆମେ ସେଠୁ ଉଠିକି ପଳେଇ ଆସିଲୁ। ବହୁତ ମନ ଦୁଃଖରେ ଆସିଲୁ। ଆମେ କେବେ ବି ଏମିତି ଅଭଡ଼ା ନ ଖାଇକି ଯାଇନୁ। ତାପରେ ସମୁଦ୍ର କୂଳକୁ ଗଲୁ, କାଳେ ଛୁଆଙ୍କ ମନ ଖୁସି ହେଇଯିବ ସମୁଦ୍ରରେ। ସେଠି କିଛି ସମୟ ଗାଧେଇ ସେ 15 ମିନିଟ୍ ବସିଛି, ମୋ ପାଖକୁ ଜଣେ ଲୋକ ଆସିଲେ। ସେ ପଇଡ଼ ଦୋକାନୀ ହୁଅନ୍ତୁ କି ଅଲଗା କିଏ, ଆସିଲେ, ବସିଲେ, କହିଲେ, ମା କାହିଁ ମନ ଦୁଃଖରେ ବସିଛ? ମୁଁ କହିଲି, ମୋ ଛୁଆ ଖାଇବାକୁ ମାଗିଲେ, କିନ୍ତୁ ମୁଁ ଅଭଡ଼ା ଟିକେ ଦେଇପାରିଲିନି। ନା, କେଉଁଠୁ ଆସିଥିଲେ? ମୁଁ କହିଲି, ମୁଁ କଟକରୁ ଆଇଥିଲି, ସେତେବେଳେ କଟକରେ ରହୁଥିଲି। ନା, ହଉ, ତମେ କ'ଣ ତାହେଲେ ମନରେ ଭାବୁଛ? ମୁଁ କହିଲି, ପ୍ରଭୁଙ୍କ ପାଖରେ ବୋଧେ କ'ଣ ମୋ ଦୋଷ ଟିକେ ଅଛି, ଯେଉଁଥିପାଇଁ ପ୍ରଭୁଙ୍କ ପ୍ରସାଦ ମୁଁ ପାଇପାରିଲିନି। ନା, ହଁ, ସେମିତି ତ କିଛି ଅଛି, ନହେଲେ ପ୍ରଭୁଙ୍କ ପାଖରୁ ତ କେହି ଫେରିବା କଥା ନୁହଁ ଏତେ ବଡ଼ ଆନନ୍ଦ ବଜାରରେ। ତାପରେ ମୁଁ ମୋ ମନ ଭାରି କଷ୍ଟ ହେଲା। ମୋ ଛୁଆଙ୍କୁ ମୁଁ ସେଇଠି ପଇଡ଼ ଟିକେ ପିଆଇକିନା ପଳେଇ ଆଇଲି। ଆସିଲୁ, ବଡ଼ ଦାଣ୍ଡରେ ଠିଆ ହେଲି। ତାପରେ ମୋ ସ୍ୱାମୀଙ୍କୁ କହିଲି, ମୁଁ କହିଲି, ବୋଉ ଦେଇଥିଲେ ଘିଅ ମୋତେ, ଆଉ ମୁଁ ଦୀପରେ ଟିକେ ଦେଇ ଦେଇକି ଆସିବି। ମୋତେ କହିଲେ, ହଉ ତାହେଲେ ଯା। କିନ୍ତୁ ମୁଁ ତ ଆଉ ଧାଡ଼ିରେ ଆସିପାରିବିନି, ଛୁଆଙ୍କୁ ରାସ୍ତାରେ ଠିଆ କରିଛି, ସ୍କୁଟିଟେ ଛୁଆ ଧରି ଛିଡ଼ା ହେଇଛନ୍ତି। ତାପରେ ମୁଁ ଆସିଲି, ଏଇପଟେ ମୋତେ ଜଣେ ପଣ୍ଡା ଛାଡ଼ିଲେ, କହିଲେ, ମା ଯାଅ, ଦୀପରେ ଦେଇକି ଶୀଘ୍ର ଆସିବ। ମୁଁ ଏଇ ଅରୁଣ ସ୍ତମ୍ଭ ପାଖରେ ଦୀପରେ ଯେତେବେଳେ ଘିଅ ଢାଳି ଦେଇଛି, ମୁଣ୍ଡିଆ ମାଇଲି। ମୁଁ କହିଲି, ପ୍ରଭୁ, ମୁଁ ଆଜି ତମ ପାଖରୁ ଖାଲି ହାତରେ ଯାଉଛି, ମୋ ଛୁଆ ଟିକେ ଅଭଡ଼ା ପାଇଲେନି, ଆଉ ମୋର ଯଦି ଦୋଷ ଥିବ ମୋତେ କ୍ଷମା କରିବ। ଏତିକି କହିକି ମୁଁ ଘିଅଟିକୁ ଢାଳି ଦେଇକି ଯେତେବେଳେ ବୁଲି ପଡ଼ିଛି, ମୋତେ ଯେମିତି କିଏ ଡାକିଲେ କି ଭିତରୁ, ଆସ, ଅଭଡ଼ା ହେଇଗଲାଣି। ମୋତେ ମୋ ଛୁଆ ବାହାରେ ଅଛନ୍ତି, ମୁଁ ଏକୁଟିଆ ସେଇଠି ଡବାକୁ ଥୋଇ ଦେଇକି ସିଧା ଯାଇକି ଆନନ୍ଦ ବଜାରରେ ଯୋଉଠି ବସି ବସି ଆସିଥିଲୁ, ସେଇ ବାବୁଙ୍କଠୁ ଆମେ ଅଭଡ଼ା କିଣିଲୁ। ମୁଁ ଅଭଡ଼ା କିଣିକି ଯେମିତି ଏତେ ଭିଡ଼ରେ ପୁଣି ଚିପା ଚିପିରେ ଆସିକିନା ବଡ଼ ଦାଣ୍ଡରେ, ମୋ ମନରେ ଭାରି ଡର ଥିଲା ଯେ ମୋ ସ୍ୱାମୀ ମୋତେ ଏଇନୁ ପାଟି କରିବେ, ତୁ କୁଆଡ଼େ ଗଲୁ ଭାରି, ଆମେ ହଇରାଣ ହବୁ। କିନ୍ତୁ ମୁଁ ବଡ଼ ଦାଣ୍ଡକୁ ଆସିଲା ବେଳକୁ ଯେତେବେଳେ ସେ ଦେଖିଦେଲେ ମୋ ହାତରେ ଅଭଡ଼ାଟିଏ ମୁଁ ଧରିଛି, ମୋତେ ଆଉ କିଛି କହିଲେନି। ତାପରେ ବି ଆମେ ଅଭଡ଼ା ଆଉ ଖାଇନୁ, ସିଧା ଗଲୁ ଚନ୍ଦନପୁର ବସଷ୍ଟାଣ୍ଡ, ସେଇଠି ରଖିଲୁ। ସେଇଠି ବଲ୍ ଲାଗିଥାଏ, ଲାଇଟ୍, ସେଇଠି ଆମେ ଛୁଆଙ୍କୁ ଖୁଆଇଲୁ, ଟିକେ ଟିକେ ପ୍ରସାଦ ପାଇଲୁ, ଘରକୁ ଗଲୁ। ମୁଁ କହିଲି, ଦେଖିଲ, ପ୍ରଭୁଙ୍କର ଆମେ ଋଣିଆ ଥିଲେ, ଘିଅ ଟିକେ ଦେଇନେ ବୋଲି ମାଆଙ୍କଠୁ ଆଣିଥିଲେ, ସେଥିପାଇଁ ପ୍ରଭୁ କହିଲେ ଆସିବୁ, ମୋତେ ଦବୁ, ତୁ ପ୍ରସାଦ ନେବୁ। ଏତିକି ମୋର ଅନୁଭୂତି।
ନିଶ୍ଚିତ ଭଲ ସୁନ୍ଦର ଅନୁଭୂତିଟି ଆପଣ ରଖିଥିଲେ ପାଖରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଟିଭି ତ ଆମର ନାହିଁ ମୋର, ଆଉ ମୋବାଇଲରେ କେତେବେଳେ କେମିତି ଦେଖେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିଟି ତାଙ୍କର ରଖିଛନ୍ତି, ମା ଜଣେ ଆସୁଛନ୍ତି। ଆସନ୍ତୁ ମା, ନା ଟିକେ କହିଲେ। ଜୟ ଜଗନ୍ନାଥ। ନା କୁହନ୍ତୁ।
କମଳା ପରିଡ଼ା। କମଳା ପରିଡ଼ା।
ଘରଟା?
ଘର ହେଉଛି ବାଲେଶ୍ୱର ଜିଲ୍ଲାର ଶ୍ରୀରାମପୁର।
କୁହନ୍ତୁ ଅନୁଭୂତି।
ଅନୁଭୂତି ମୋର ବହୁତ ବଡ଼ ଅନୁଭୂତି ଗୋଟେ, ବହୁତ ବିପଦର କଥା। ଆଉ ମୋ ହେଉଛି ନାତି, 8 ବର୍ଷର ପିଲା, ତା ମାଆର ପିଲା ହେଇଥିଲା 4-5 ଦିନର, ଆଉ ଗୋଟେ ଝିଅ ହେଇଥିଲା।
ମୁଁ ସେଇ କଦଳୀ ଏକା ବାଡ଼ିକି ଗନି ଆଣିତେ, ଆମ ଘର ପାଖରୁ ହଁ ଖଣ୍ଡେ ବାଟର କଦଳୀ ଗଛ। ଆଉ ଯାଇକି ସେ ବାଡ଼ିର ଗୋଟେ ଗଡ଼ିଆ ଥିଲା, ଯଦି ଗଡ଼ିଆ ଥିଲା ମୁଁ ଆର ପାରିକି ଚାଲିଗନି କଦଳୀ କାଟିତେ, ସିଏ ମୋ ପଛେ ପଛେ ନା ଚାଲିଯାଇଛି। ଦେଇକି ମୁଁ ଦେଖିନେନି ଯେ, ମୁଁ କହିଲି ଛୁଆ ତୁ ସେଇଠି ଠିଆ ହୋ, ମୁଁ କଦଳୀ ନେଇକି ଯାଉଛୁ ଗନେ ଘରକୁ ଯିବା। ସିଏ କିସ କରିଛି ନା ଛୁଆ ଖରାଦିନେ ସିଏ ଜାଣେ ଯେ ଅଳ୍ପ ପାଣି ଥାଏ, ସିଏ ପାଣିର ପଶିଯାଇଛି। ସେତେବେଳକୁ ଭାଦ୍ରବ ମାସ, ବହୁତ ବର୍ଷା ହେଇକି ମଣିଷ ଦେଢ଼ ମଣିଷ ପାଣି, ସେ ଛୁଆ ପଶିଯାଇଛି, 8 ବର୍ଷର ଛୁଆ। ଏମିତି 8 ବର୍ଷର ଛୁଆ ପଶିଯାଇଛି ଦେଇକି ଛୁଆ ମାନେ ସେତେବେଳକୁ 3 ଥର ପାଣି ଖାଇଗଲାଣି। ମୁଁ ପଛ କରିନି, କଦଳୀ କାଟୁଛୁ। ଦେଇକି ଶେଷରେ ଯେତେବେଳେ 2-3 ଥର ପାଣି ଖାଇଯାଇକି ମାନେ ଗଡ଼ିଆର ମାନେ ବୁଡ଼ିଲା ବେଳେ କହିଲା ମା ମରିଗନି। ମୁଁ ପଛକୁ ଘୁରିକି ଚାହିଁଦେନି, ଚାହିଁଦେଲା ବେଳକୁ ମୋ ଛୁଆ ହେଉଛି ଟିକିଏ ଖାଲି ଦୁଶିଲା, ଦେଇକି ବୁଡ଼ିଗଲା। ମୁଁ ସେଇଠି ଆମ ସେଇ ଘର ପାଖର ନା ସେ ବାଡ଼ି ପାଖରେ ଆଉ ଜଣଙ୍କ ଘର ଖଣ୍ଡେ ବାଟର, ମୁଁ ବହୁତ ଡାକିଛି ଆଉ କେହି ଶୁଣିଲେନି। ମୁଁ ଠାକୁରଙ୍କୁ ଡାକିନି, ମୁଁ ହେ ଠାକୁର, ହେ ଜଗନ୍ନାଥ, ମୋ ଛୁଆକୁ ଉଦ୍ଧାର କର। ନା ମୁଁ କିସ କରିବି, ମୋତେ ଆଉ ସେତେବେଳେ ବୁଦ୍ଧି ଦୁଶୁନି। କିସ କନି ନନା, ମୁଁ ପହଁରା ଟିକେ ଶିଖିଥିନି। ମୁଁ ଆଉ ଏ ଲୁଗା ପିନ୍ଧିକି ମାନେ ପାଣିକି ପଶିଲା ମାନେ ଲୁଗା ଜଳିଯିବ, ଆଉ ପହଁରିକି ତାକୁ ଆଣିପାରିମିନି। ସେତେବେଳକୁ ଛୁଆ ତଳି ଧରିଗଲାଣି। ମୁଁ କିସ କଲି ନା କଛା ମାରିଦେନି ଏକାଳେ, ଯେମିତି କଛା ମାରିଦେଇଛି, ଯେମିତି ଲୁଙ୍ଗି କଛା ମାରିଦିଅନ୍ତି ଗାମୁଛା, ସେରୁ କଛା ମାରିଦେଇକି ପାଣିକି ଡେଇଁ ପଡ଼ିନି। ପାଣିକି ଡେଇଁ ପଡ଼ିକି ମୁଁ ବି ବୁଡ଼ି ଯାଉଛୁ, ଉଠି ପଡ଼ୁଛୁ। ଦେଇକି ଯେ ସିଧାର ଛୁଆ ହେଉଛି ବୁଡ଼ିଗଲା ମୁଁ ଦେଖିଥିନି, ସେଇ ସିଧାର ନା ଏରକୁ ହାତ ମାରିନି, ଏରକୁ ହାତ ମାରିନି, ବୁଡ଼ି ପଡ଼ିକି ତା ଚୂଳ ମୋ ମଥାରେ ବାଜିଲା। ମୁଁ ସେ ଚୂଳ ଧରିକି ନା ଉପରକୁ ଆସ୍ତେ ଆସ୍ତେ ଟେକିନି, ଟେକିକି ମୁଁ ବି ବୁଡ଼ି ଯାଉଛି, ତାକୁ ଠାକୁରଙ୍କ କୃପା ମୁଁ ତାକୁ ହେଉଛି ଟିକେ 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 ଘୋଷାରିକି କୋଡ଼କୁ ଆଣିନି। କୋଡ଼କୁ ସେ ଯେ ଘାସ ହେଇଥିଲା ନା ସେତେବେଳେ ଗଡ଼ିଆ କଡ଼ର ଘାସ, ସେ ଘାସଟାକୁ ଧରିନେନି, ଧରିନେଇକି ଛୁଆକୁ ଘୋଷାରିକି ଟେକି ପାରୁନି, ଏ ଟେକିକି ମୁଁ ହେଉଛି ତାକୁ ନେଇକି ଘୋଷାରି ଘୋଷାରି ସେ ଘାସର କି ଘୋଷାରି ଘୋଷାରି ଆଡ଼ି ଉପରକୁ ନେନି। ଆଡ଼ି ଉପରକୁ ଯେତେବେଳେ ନେନି, ନେଇକି ଛୁଆକୁ ଶୋଇ ଦେଇକି ପେଟେଇ ଦେନି। ପେଟେଇ ଦେଇକି କାନ୍ଦୁଥାଏ, ଯେଡ଼େ ଜୋର କାନ୍ଦୁଥାଏ ସେଡ଼େ ଜୋର ହେଉଛୁ ଠାକୁରକୁ ଡାକୁଥାଏ। ତା ପେଟକୁ ଟିପିନି, ଟିପିବାର ନା 3-4 ହାବୁକା ପାଣି ବାହାରି ପଡ଼ିଲା। ମୁଁ କହିନି ଛୁଆ ଆଉ ନାହିଁ, କାନ୍ଦୁଛୁ ନା ଘରକୁ ଯାଇପାରୁଛୁ ଛୁଆକୁ ଛାଡ଼ିକି ତା ବାପା ମାଆକୁ ଡାକିତେ, ମୁଁ ଆଉ ଯାଇପାରୁନି। ଯେମିତି ଯାଇପାରୁନି ମୁଁ କହିନି ସେଇଠି ବଇଛି, ଛୁଆକୁ ମୋ କୁଡ଼ ରଖି ଶୋଇଦେନି, ଶୋଇଦେଇକି ବଇଛି। ଏମିତି ବସିଛି, ହଁ ଚାଲିଗଲା 15-20 ମିନିଟ୍ କାନ୍ଦୁଛୁ। ମୁଁ ଛୁଆ ଚାଲିଯାଇଛି ଦେଇ କହିକି କାନ୍ଦୁଛୁ, ଯେମିତି କାନ୍ଦୁଛୁ ସେତିକା ବେଳେ ନା ଛୁଆ ହେଉଛି ଟିକିଏ ଚାହିଁଦେଲା। ଯେମିତି ଚାହିଁଦେଲା ମୁଁ କହିନି ଛୁଆ ତା ମୁହଁରେ ହାତ ବୁଲେଇକି ସେ ଆଉ କଥା କହିପାରୁନି। ଫେର 5 ମିନିଟ୍ ଗଲାର କହିଲା ମା, ଯେମିତି ମା ଡାକିଦେଲା ନା ମୋ ଛାତି ଏକା କୁଣ୍ଢେ ମୁଠା, ମୁଁ ଆଉ କିସ କରିବି। ଦେଇ କହିକି ସେ ଯେ ଛୁଆ ଶୋଇ କହିନି ଏଇଠି ଶୋଇତା, ମୁଁ ଶୋଇ ନେଇକି ଯାଇପାରୁନି। ଦେଇକି ଆମ ଘର ଖଣ୍ଡେ ବାଟ, ମୁଁ ଦେଇକି ଗନି ହଉଛୁ ତା ବାପା ମାଆକୁ ଡାକତେ। ମୁଁ କହିନି ଛୁଆ ଆଉ ଦୁନିଆରେ ଥିଲା ନା, ମୁଁ ଏତେ ଡାକୁଛୁ ଚାଲି କହିଲା ଆମକୁ କିସ ଶୁଭୁଛୁ ନା, ତୁ ବାଡ଼ିକି ଯାଇଛୁ ଛୁଆ ଯାଇଛି ବୋଲି ଆମେ ଆଉ ଜାଣିନା ନା ନା। ଦେଇକି ତା ବାପା ମା ସବୁ ଦୌଡ଼ିକି ଆଇଲେ। ତା ମାର ପିଲା ହେଇଥିଲା, ସେ 4 ଦିନର ପିଲାକୁ ଛାଡ଼ିକି ଦୌଡ଼ିକି ଆଇଲା। ଆସିକି ଛୁଆକୁ ସବୁ କୁଣ୍ଢେଇ ପକେଇ କାନ୍ଦା କୁନ୍ଦି ହେଲେ। ହେ ଠାକୁରକୁ ଡାକିଲେ। ମୁଁ କହିନି ହେ ଜଗନ୍ନାଥ, ତମେ ଏତେ ତମେ କୃପାଳୁ, ଏ ଦୟାଳୁ, ମୋ ଛୁଆକୁ ଦୟା କଲ।
ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ପ୍ରଭୁ ଯାହାକୁ ରଖିବେ ତାକୁ ମାରିବ କିଏ ମା? ଭଲ ଅନୁଭୂତିଟିଏ ଆପଣ କହିଲେ। ନିଜେ ପାଣିରେ ପଶି ଯେଉଁ ବିପଦ ସଂକୁଳ ଅବସ୍ଥାରେ ଉଦ୍ଧାର କରିଛନ୍ତି, ସିଏ ହିଁ ମନେ ରଖିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ ମୁଁ ସବୁ। ଆମ ଟିଭି ଖରାପ ହେଇଥିଲା ନା ଏଇ 4-5 ମାସ ହେଲା, ଏ ସାରେଇ ଦେଲାର। ସବୁବେଳେ ମୁଁ ସକାଳେ ସନ୍ଧ୍ୟାବେଳେ ଖୋଲି ଦେଇଥିମି, ଆଡ଼େ ବି କାମ କରୁଥିମି, ଶୁଣୁଥିମି, କାନକୁ ବି ବାଜୁଥିବ ସବୁବେଳେ ଜଗନ୍ନାଥ ଟିଭି। କିନ୍ତୁ ଅନୁଭୂତି ଦେଖେ, ସକାଳୁ ଆଳତି ଦେଖେ, ଆଉ ସନ୍ଧ୍ୟାବେଳକୁ ଆଳତି ଦେଖେ, ଅନୁଭୂତି ବି ଦେଖେ। ଆଉ
ପ୍ରକୃତରେ କାନ ପବିତ୍ର, ଆଖି ପବିତ୍ର, ମନ ପବିତ୍ର, ଶରୀର ପବିତ୍ର, ସବୁ ସେଇ ଜୟ ଜଗନ୍ନାଥ ଟିଭି ଭିତରେ। ଧନ୍ୟବାଦ ଦେବା। ଜୟ ଜଗନ୍ନାଥ।
ମୋ ଜୀବନ ପଛେ ମୋର।
ଆସନ୍ତୁ, ଆହୁରି ଅନେକ ଭକ୍ତ ସେମିତି ତାଙ୍କର ଘଟଣାକୁ ନେଇକି ଭକ୍ତି ଏବଂ ବିଶ୍ୱାସକୁ ଦେବେ ଆପଣଙ୍କ ପାଇଁ। ଆଉ ଜଣେ ଭକ୍ତକୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣ,
ଭଗବାନ ପ୍ରଧାନ, ଗ୍ରାମ ନେତକୁଣ୍ଡି, ଡିଷ୍ଟ୍ରିକ୍ଟ କଟକ।
କୁହନ୍ତୁ ଆପଣଙ୍କର ପାଇଥିବା ସେ ଅନୁଭବର ଦିନ।
1998 ମସିହା ମୁଁ ସମ୍ବଲପୁରରେ ଗୋଟେ ବିଡ଼ି କମ୍ପାନୀରେ କାମ କରୁଥିଲି। ତ ସମ୍ବଲପୁରର ଏ ଯେଉଁ ପ୍ରେସ୍ର କାଗଜପତ୍ର ସବୁ ଛପାଛପି କରିବା ପାଇଁ ଆମେ ହାୱଡ଼ାରୁ ଯଦୁପୁର ବୋଲି ଗୋଟେ ଷ୍ଟେସନ୍ ଅଛି, ସେଠି ପ୍ରେସ୍ ଅଛି, ସେଠିକି ଯାଇଥାଉ କାଗଜ ପ୍ରିଣ୍ଟ କରିବା ପାଇଁକା। ତ ହାୱଡ଼ାରେ ଓହ୍ଲେଇକି ସେଥିରେ ଲୋକାଲ୍ ଟ୍ରେନ୍ ଯିବାକୁ ପଡ଼େ, କାହିଁକିନା ଏକ୍ସପ୍ରେସ୍ ଗୁଡ଼ାକ ସେ ଜାଗାରେ ଷ୍ଟପେଜ୍ ନଥାଏ। ତ ସେଇଠୁ ଓହ୍ଲେଇଲା ପରେ ତାପରେ ସେଇଠୁ ଅର୍ଡ଼ର ନେଇକି ତାର ଯେଉଁ ଆମର କାଗଜ ଫାଗଜ ବା ରଙ୍ଗ ଫଙ୍ଗ ଯାହା ଦରକାର ସେଇଟାକୁ ଆମେ କଲେକ୍ସନ୍ କରିବାକୁ ଯାଉ କାଲକାଟା। କଲେକ୍ସନ୍ କରିକି ଫେରୁ। ଫେରିଲା ପରେ ସେଇଠିକି ତ ମୁଁ ଥରେ ଫେରୁଛି ଟ୍ରେନ୍ରୁ, ଲୋକାଲ୍ ଟ୍ରେନ୍ରେ, ଯଦୁପୁରରୁ ଆଗ ଷ୍ଟେସନ୍ ସେଇଟା ମୁଁ ଜାଣିପାରିଲିନି, ଟିକେ ଆଖି ଲାଗିଯାଇଥିଲା ଯେ କାଗଜ ବଣ୍ଡଲଟା ହାତରେ ଧରିଛି, ହଁ ହାତରେ ଧରିଛି, ଆଉ ସେ ତ ଟ୍ରେନ୍ ଛାଡ଼ି ଯାଇଛି। ମୁଁ ଭାବିଲି ଏଇଟା ଯଦୁପୁର ଷ୍ଟେସନ୍ ବୋଲିକି, ଆଉ ଏତେ ସ୍ପିଡ଼ ହେଇଗଲାଣି ଟ୍ରେନ୍, ମୁଁ ଆଉ ଜାଣିପାରିଲିନି, ଡେଇଁ ପଡ଼ିଲି ତଳକୁ। ଡେଇଁ ପଡ଼ିଲା ପରେ ମାନେ ଏମିତି ବୁଲି ବୁଲିକି ସେ ପଡ଼ିଯାଇଛି ମୁଁ ପ୍ଲାଟଫର୍ମରେ। ସେ କାଗଜ ବଣ୍ଡଲଟା ବୁଲି ବୁଲିକି ମୋ ମୁଣ୍ଡ ତଳେ ରହିଯାଇଛି, ନହେଲେ ମାନେ ବ୍ରେନ୍ ହାମରେଜ୍ ହେଇଯାଇଥାନ୍ତା, ନିଶ୍ଚିତ ମୃତ୍ୟୁ। ମୁଁ ସେଇଠି କହିଲି, ହେ ଈଶ୍ୱର ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କର। ବହୁତ ଲୋକ ଜମା ହେଇଗଲେ, ପାଣି ଫାଣି ଛିଞ୍ଚିକି ନେଇକି ସେନ୍ସ ମୋର ଆସିଲା। ତାପରେ ପୁଣି ଅଲଗା ଟ୍ରେନ୍ରେ ଆସିଲି।
ପ୍ରକୃତରେ ଗୋଟେ ଏଭଳି ଅନୁଭବ କଥା ଆପଣ କହିଲେ, ମନେ ରଖିଛନ୍ତି। କାଗଜ ସେ ଯୋଉ ବିଣ୍ଡା ବଣ୍ଡଲଟା ଯଦି ନ ଲାଗିଥାନ୍ତା ହୁଏତ ଆପଣଙ୍କର ଆଉ
ମୁଁ ମରିଯାଇଛି, ନିଶ୍ଚିତ ମୃତ୍ୟୁ ମାନେ।
ପ୍ରଭୁ ଯାହାକୁ କରୁଣା କରିବେ, କୃପା କରିବେ, କେମିତି କରିବେ ସିଏ ହିଁ ଜାଣନ୍ତି।
ଆଜ୍ଞା ଆଜ୍ଞା,
ଗୋଟେ ପୁନର୍ଜନ୍ମ ଆପଣ ପାଇଛନ୍ତି।
ନିଶ୍ଚିତ
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ନମିତା ମା, ମୁଁ ଟିକେ ଧନ୍ୟବାଦ କହିବିନି? ନମିତା ମାଙ୍କୁ ମୁଁ ଏତେ ଧନ୍ୟବାଦ ଦେଉଛି, ଯାହାକି କାହିଁକି ନା ସିଏ ଆମ ଓଡ଼ିଆ ଝିଅ ନୁହେଁ, ମାରୱାଡ଼ି ଝିଅ। ସେ ଓଡ଼ିଆକୁ, ଓଡ଼ିଆ ଭାଷାକୁ ଏତେ ଭଲ ପାଆନ୍ତି, ଜଗନ୍ନାଥକୁ ଏତେ ଭଲ ପାଇଛନ୍ତି, ଯାହାଫଳରେ କି ଭଗବାନ ତାଙ୍କୁ ସୁଭଦ୍ରା ଭଉଣୀ ଭାବିକି ତାଙ୍କ ମୁଣ୍ଡରେ ସୁନା କଳସ ଢାଳି ଦେଇଛନ୍ତି, ଆଉ ଇଏ ଚ୍ୟାନେଲ୍ ବନେଇବା ପାଇଁ ଅନୁମତି ଦେଇଛନ୍ତି। ତାଙ୍କ ଆଶୀର୍ବାଦରୁ ସେ ଚ୍ୟାନେଲ୍ କରିଛନ୍ତି। ଆଜି ଆମ ଓଡ଼ିଆ ସଂସ୍କାର ସଂସ୍କୃତି, ଆମ ଜଗନ୍ନାଥ ସାରା ବିଶ୍ୱରେ ପରିଚିତ ହେଇପାରିଛି, କୋଣ ଅନୁକୋଣରେ ପରିଚିତ ହେଇପାରିଛି। ଆଉ ଆପଣମାନେ ବି
ଆପଣ, ସେତିକି ଖୁସି, ଆପଣ ଖୁସିରେ ଏତେ ଭାବ ବିହ୍ୱଳିତ ହେଇଛନ୍ତି।
ନା ଶେଷ ଭାଇ, ଆପଣ ମୋତେ ଆଉ ଟିକେ ସୁଯୋଗ ଦିଅନ୍ତୁ।
ନମିତା
ଆପଣ ଭଜରାମ ଭାଇ, ଆପଣଙ୍କ ଯେଉଁ ରାଜେଶ ବାବୁ, ଆମର ଆପଣ ଏତେ ଜ୍ଞାନ ଆପଣମାନେ ଆମମାନଙ୍କୁ ବାଣ୍ଟୁଛନ୍ତି, ମାନେ କହିବା କଥାରେ କହିଲେ ସରିବନି। ତେଣୁ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ଆଉ ମୁଁ
ସରି କଥା ସରିଗଲେ ପୁଣି ଆଉ ଆପଣ ଆସିବେନି, ସେଇ ଅସରନ୍ତି କଥାକୁ ରଖନ୍ତୁ, ଆଉ କେବେ ଆସିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ।
ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସଚିନ୍ଦ୍ର ରାଉଳ, ଆର୍ମି ରିଟାୟାରମେଣ୍ଟ, ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଜଳେଶ୍ୱର ବ୍ଲକ।
ଯିବା, ଅନୁଭୂତି କ'ଣ ହେଇଛି? ଯେହେତୁ ଦେଶ ସେବା କରିକି ଆସିଛନ୍ତି, ଅବସର ନେଇଛନ୍ତି, ସେ ଘଟଣାଟି ଆପଣ ଘଟିଥିବ, ସେ ଘଟଣାକୁ ନେଇ ପ୍ରଭୁଙ୍କୁ ପାଇଛନ୍ତି।
ଡିସେମ୍ବର ମାସ 18 ତାରିଖ, 19 ତାରିଖ, 2025 ମସିହା। ପୁଅ ବାଲେଶ୍ୱରରେ ପଢ଼ୁଛି, ସେ ଆସିଥିଲା ଘରକୁ। ତାକୁ ନେଇଯାଉଥିଲି ଛାଡ଼ିବା ପାଇଁ ଘରୁ। କହିଲା, ବାପା ମୋତେ ଛାଡ଼ିଦେଇ ଆସ। ତାର ଆଟାଚି, ତାର ବେଡ଼ିଂ ପତ୍ର ନେଇକି ମୁଁ ଗଲି। ଘରୁ 2-4 କିଲୋମିଟର ଗଲା ପରେ ତା ସାଙ୍ଗ ଘର ପଡ଼ିବ। ସେ ସାଙ୍ଗ ପିଲାଟେ ବି ବାହାରିକି ଛିଡ଼ା ହେଇଥିଲା। କହିଲା, ବାପା ସେ ସାଙ୍ଗ ପିଲାଟେ ବି ଯିବ, ତାର ବି ବେଡ଼ିଂ ପତ୍ର। ମୁଁ କହିଲି, ମୁଁ ତ ଏକା ଯାଇପାରିବିନି ତୁମ ସେ ଦୁଇ ଜଣଙ୍କୁ ନେଇକି, ଦୁଇ ଜଣ କେମିତି ଯିବ, ମୁଁ କେମିତି ଯିବି? ପ୍ରବଳ ଶୀତ କୁହୁଡ଼ି। ତାପରେ ସେ କହିଲେ ଯେ ବାପା କ'ଣ କରିବା? ମୁଁ କହିଲି, କାମ କର, ଟ୍ରେନ୍ ଟାଇମ୍ ହେଇଯାଉଛି। ଆଉ ମୁଁ କହିଲି, ଗୋଟେ କାମ କର, ତୁମେ ଦୁଇ ଜଣ ବାଇକ୍ ନେଇକି ପଳେଇ ଯାଅ। ତାପରେ ତାଙ୍କୁ ଠିକଣା କହିଦେଲି, ମୁଁ ଜଳେଶ୍ୱର ଷ୍ଟେସନ ବଜାରରେ ଜଣେ ମୋର ସେ ସାଙ୍ଗ ଗ୍ୟାରେଜ୍ ଅଛି, ତା ପାଖରେ ଗାଡ଼ିଟା ଛିଡ଼ା କରିଦେଇକି ଚାବି ତାକୁ ଦେଇଦେଇ ତୁମେ ଟ୍ରେନ୍ରେ ପଳେଇଯିବ। କହିଲେ ହଉ ଠିକ୍ ଅଛି। ମୁଁ ଦେଇଦେଲି ଗାଡ଼ି, ସେମାନେ ପଳେଇଲେ। ତାପରେ ସେଇଠୁ ମୁଁ କ'ଣ କଲି ନା, ମୁଁ କହିଲି ଲିଫ୍ଟ ନେଇ କାହା ଦ୍ୱାରା ପଳେଇବି, ଯାଇ ଗାଡ଼ିଟା ନେଇ ଆସିବି। ତାପରେ ମୁଁ ଟାଇମ୍ ଦେଖିଲି, ମୁଁ କହିଲି ଟାଇମ୍ ତ ହେଇନାହିଁ, ସେ ଗ୍ୟାରେଜ୍ ବାଲା ଗ୍ୟାରେଜ୍ ଖୋଲି ନଥିବ, ଗାଡ଼ି କ'ଣ କରିବ, ପିଲାକୁ ପଇସା ବି ଦେଇପାରିଲିନି। ହେ ପ୍ରଭୁ ଜଗନ୍ନାଥ କାଳିଆ, ତୁଇ ମୋର ସାହା ଭରସା, କ'ଣ କରିବି, ମୁଁ ଯିବି କେମିତି? ଲିଫ୍ଟ ଯାହାକୁ କହୁଛି କେହି ଲିଫ୍ଟ ଦେଉନାହାନ୍ତି। 5 କିଲୋମିଟର ସେଇଠୁ ଗଲି ଚାଲି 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 ଚାଲି, 5 କିଲୋମିଟର ଚାଲି ଚାଲି ଗଲି। ଗଲି ଯେମିତି ସେଇଠି ବାଟରେ ମୋ ଶ୍ୱଶୁର ଘର ପଡ଼ିବ, ସେଇଠି ତାଙ୍କର ଦୋକାନ ଅଛି, ସେଇଠି ଛିଡ଼ା ହେଲି। ସେଇଠି ମୋ ଶଳା ପଚାରିଲେ, ଭେଣେଇ କୁଆଡ଼େ ଯିବ? ମୁଁ କହିଲି ଏମିତି ଏମିତି ପୁଅ ଗଲା, ସବୁ କଥା କହିଗଲି। କହିଲେ କେହି ଦେବେନି ଶୀତରେ ଲିଫ୍ଟ, କ'ଣ କରିବ?
ଫେର ମୁଁ କ'ଣ କରୁଥାଏ, ରୋଡ଼ରୁ ଏପଟେ ସେପଟେ ଏମିତି ହେଉଥାଏ। ଯେତେ ଲୋକଙ୍କୁ ଅଟକେଇଲି ମୁଁ, କେହି ଗୋଟେ ରହିଲେ ନାହିଁ। ଏମିତି ଛିଡ଼ା ହେଇକି ଠାକୁରଙ୍କୁ ମୁଁ ସ୍ମରଣ କରୁଥାଏ। ମାନେ ଠାକୁରେ, ମୁଁ ତ ଏତେ ଡାକୁଛି, ଏତେ ସ୍ମରଣ କରୁଛି, ଆଜି ଥରେ ମୋତେ ଇଏ କର, ମୋ ପୁଅଟା କେମିତି ଗଲା କି କ'ଣ ରଖିବ, ଗାଡ଼ିଟା ରଖିବ, ପଇସା ଦେଇପାରିଲିନି। ଏଇ ଅବସରରେ କ'ଣ ହେଇଛି ସାର୍, ମୁଁ ଘୁରିକି ପଛକୁ ଚାହିଁଲି ଯେମିତି ମୁଁ ଯେଉଁପଟେ ଯାଇ ଆସିଥିଲି, ହୋଣ୍ଡା ସାଇନ୍ ଗାଡ଼ି ଗୋଟେ ଅଛି। ହୋଣ୍ଡା ସାଇନ୍ ଗାଡ଼ିଟା କଳା କୋଟ୍, ହେଲମେଟ୍, କଳା ବୁଟ୍, ପିଠିରେ ଗୋଟେ ପିଠୁ ବ୍ୟାଗ୍ କଳା ପକେଇଛି। ମୁଁ ଖାଲି ଯେମିତି ହାତ ଦେଖେଇଦେଲି, ଡାହାଣ ହାତଟେ ଅଟକିଗଲା। ଯେମିତି ଅଟକିଗଲେ ମୁଁ ବସି ପଡ଼ିଲି ପଛରେ। କିଛି ବାଟ ଗଲା ପରେ ମୁଁ କହିଲି ମୁଁ ଜଳେଶ୍ୱର ଯିବି, ଖାଲି କହିଛି ଜଳେଶ୍ୱର ଷ୍ଟେସନ କହିଲି ମୁଁ ଜଳେଶ୍ୱର ଯିବି। ସେ ଆଉ କିଛି କହିଲେନି। ସେ ତା ଗାଡ଼ି ଚାଲିଲା 60 70 ସ୍ପିଡ଼, 60 70, 60 70। ମୋତେ ଡର ଲାଗୁଛି, ମୁଁ ଏତେ ଗାଡ଼ି ମୁଁ ଜୋର ଚଲାଏନି କେବେ, କ'ଣ ବାପରେ ବାପ, ଶୀତ କୁହୁଡ଼ି। 5 କିଲୋମିଟର ଗଲା ପରେ ମୁଁ ପଚାରିଲି, ମୁଁ କହିଲି ଆଜ୍ଞା ଭାଇ, ଆପଣଙ୍କ ଘରଟା କେଉଁଠି? ସେ ମୋତେ ଗୋଟେ ହାତରେ ହ୍ୟାଣ୍ଡେଲ ଧରିଛନ୍ତି, ଡାହାଣ ହାତରେ, ବାଁ ହାତରେ ଖାଲି ଏମିତି ମୋତେ କରିଦେଲେ, ଆଉ କିଛି କହିଲେନି। ମୁଁ କହିଲି ହଉ, କ'ଣ ଅଛି। ଜଳେଶ୍ୱର ଷ୍ଟେସନରେ ପହଞ୍ଚି ମାନେ ପହଞ୍ଚିବେ ଯେ ସେ ସେଇଠି ଷ୍ଟେସନ ପାଖରେ ଛିଡ଼ା କରିଦେଲେ, ଯେମିତି ଗାଡ଼ିଟା ଛିଡ଼ା କରିଦେଲେ, ଯେମିତି ମୁଁ ଓହ୍ଲି ପଡ଼ିଲି। ତାପରେ ଯେମିତି ଓହ୍ଲି ପଡ଼ିଲେ ମୁଁ ଘୁରି ପଡ଼ିଲି ଏପଟେ। ତାପରେ ସେ ତାର ମୁଁ ଏପଟେ ଯେମିତି ଓହ୍ଲି ପଡ଼ି ଫେର ଚାହିଁଦେଲି ଯେ ସେ ଲୋକ ନାହିଁ, କୁଆଡ଼େ ଗଲେ। ସବୁ ମାନେ ଗେଟ୍ ଫେଟ୍ ସବୁ ଉଠା ହେଇଛି, ମାନେ କେହି ଲୋକ ବି ନାହିଁ, ତାଙ୍କୁ ବି ଦେଖା ପାଇଲିଣି। ତାପରେ 10 ମିନିଟ୍ ଛିଡ଼ା ହେଲା ପରେ ମୋ ପୁଅ ଆସିଲା ବାଇକ୍ରେ, ମୋତେ କହିଲା ବାପା ତୁମେ କାହା ଗାଡ଼ିରେ ବସିଥିଲ, କେତେ ସ୍ପିଡ଼ରେ ଗାଡ଼ି ଚଲାଉଛି, ତୁମେ ପୁରା ପଡ଼ିଥିଲେ ମରିଯାଇଥାନ୍ତ, ସେ ଲୋକ କିଏ? ମୁଁ କହିଲି ମୁଁ ଜାଣିନି କେଉଁଠିଆ ଲୋକ। ଆଉ ତୁମର କହିଲା ଆମର ତ ଚାଲିଛି, ତୁମକୁ ଡାକୁଛେ ପଛରୁ ତୁମେ ଶୁଣୁନ। କହିଲା ତୁମେ ଏତେ ସ୍ପିଡ଼ ଗାଡ଼ି କାହାକୁ ଶୁଣୁନ, ଏଭଳି ଗାଡ଼ି ଚଲାଯାଏ? ମୁଁ କହିଲି ମୁଁ ଜାଣିନି, ମୁଁ ତ ପହଞ୍ଚି ଯାଇଛି। 7-8 ମିନିଟ୍ ଟ୍ରେନ୍ ଲେଟ୍ ଥିଲା। ତାପରେ ପୁଅ ଗଲା। ମୋର ଏତିକି ଅନୁଭବ।
ଗୋଟେ ଭୟଙ୍କର ଅନୁଭୂତି ଆପଣ ରଖିଥିଲେ। ପ୍ରଭୁଙ୍କୁ ପାଇଛନ୍ତି, କିନ୍ତୁ ପ୍ରଭୁଙ୍କୁ ପାଇକି ବି ଅନୁଭବ କରିପାରିଲେନି ସେ ପ୍ରଭୁ ବୋଲି। ନା କିଛି କହିନାହାନ୍ତି, ଆପଣଙ୍କ ହାତ ଠାରିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ସେ ଆମ ଜୀବନ ସମସ୍ତଙ୍କର ଘରର। ଆଜ୍ଞା, ଆସିଥିଲୁ ପରଦିନ, ଦର୍ଶନ କରିପାରିନଥିଲୁ। ନାତୁଣୀ ସାଥିରେ ଆସିଛି, ମୋର ଛୋଟ ନାତୁଣୀଟେ ଏଇ ହସ୍ପିଟାଲରେ ପଡ଼ିଛି।
ବହୁତ ବହୁତ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ। ପରିବାର ସହିତ ଆସନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ, ଅପେକ୍ଷାରତ ଭକ୍ତ, ସମସ୍ତଙ୍କର ଅନୁଭବ ଆଗ୍ରହ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବସନ୍ତ ନାୟକ, ବ୍ରହ୍ମଗିରିରୁ ଆସିଛି ଆଜ୍ଞା।
ବ୍ରହ୍ମଗିରିରେ ରୁହନ୍ତୁ ନା ବାହାରେ ରୁହନ୍ତି?
ନାଇଁ, ବ୍ରହ୍ମଗିରିରେ ରୁହେ ଆଜ୍ଞା।
ହଉ, କ'ଣ ହେଲା ଅନୁଭୂତି ଟିକେ କୁହନ୍ତୁ।
ଏ ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଯେତେବେଳେ ବାଙ୍ଗଲୋରରେ ଥିଲି ମୁଁ ଫାଷ୍ଟ, ସେତେବେଳେ ଆଜ୍ଞା ନାଇଟ୍ ଡ୍ୟୁଟି ଥାଏ ମୋର। ସେତେବେଳେ ନାଇଟ୍ ଡ୍ୟୁଟିରେ ଶୋଇଥାଏ ମୁଁ। ଏମିତି ଗୋଟେ ଖରାପ ଦୁଃସ୍ୱପ୍ନ ଦେଖିଲି। ଦୁଃସ୍ୱପ୍ନ ଦେଖିଲା ପରେ ହଠାତ୍ ନିଦ ଭାଙ୍ଗିଲା ବେଳକୁ ସ୍ୱୟଂ ମହାପ୍ରଭୁ ଆସିକି ମୋ ମୁଣ୍ଡକୁ ଆଉଁସି କହୁଛନ୍ତି କି ଚିନ୍ତା କରନି, ମୁଁ ଅଛି ତୋ ସାଙ୍ଗରେ, ଭୟ କରିବା କିଛି ଅସୁବିଧା ନାହିଁ, ତୋର ଯାହା ବି କିଛି ହେଇଛି ସବୁ କିଛି ସମାଧାନ ମୁଁ କରିବି, ଚିନ୍ତା କରିବା କିଛି ନାହିଁ ଆଜ୍ଞା। ଏମିତି ଆଜ୍ଞା ବହୁତ କିଛି ଅଛି ଆଜ୍ଞା। କିନ୍ତୁ ଯେତେବେଳେ ମୁଁ ମହାପ୍ରଭୁଙ୍କୁ ଡାକିଛି, ପ୍ରଭୁ ପ୍ରଭୁ ଆପଣଙ୍କୁ ଦେଖିବାକୁ ପ୍ରଭୁ ମୋର ବହୁତ ଇଚ୍ଛା ହେଉଛି
ଆପଣ ଯେତେବେଳେ ବି ଚାହାନ୍ତି ଦର୍ଶନ କରିବାକୁ ଆସନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ସବୁଦିନ ଦେଖେ ଆଜ୍ଞା।
ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର ସେ ଭାବକୁ ନେଇ ଆସନ୍ତୁ, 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 ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
କେଦାର ପ୍ରଧାନ, ଆଉ ଥାନା ହେଉଛି ନାଚୁଣୀ।
କୁହନ୍ତୁ ଆପଣଙ୍କର ସେ ଦିନ କ'ଣ ଥିଲା।
ତ ବହୁତ ଅନୁଭୂତି ଅଛି ମୋ ଜୀବନରେ, ବହୁତ ଜୀବନ କାଳ ଭିତରେ ବହୁତ ଅଛି, କିଛି ତ ସବୁ କିଛି କହିହେବନି। ତେଣୁ ମୁଁ ଗୋଟିଏ ଅନୁଭୂତି କହୁଛି। ଥରେ ଅଫିସରୁ ଫେରିଲା ବେଳେ ରାତି ସେତେସିକି 11ଟା 12ଟା ହେବ, ମୋ ଗାଡ଼ି ସେପଟେ ଲାଇଟ୍ କଟିଗଲା। ଲାଇଟ୍ କଟିଲା ଭିତରେ ଗୋଟେ ହଣୁଆ ମାନେ ଦୁଇଟାକ ଗଛ ଭିତରେ ପଶିଗଲା, ଗୋଟେ ବିଲକୁ ଗଡ଼ିଗଲା। ବିଲକୁ ଗଡ଼ିଗଲା ପରେ ଦେଖିଲି ମୁଁ ଏକା, ଆଉ କେହି ନାହିଁ। ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି। ସେ ଡାକିବାରେ ସେ ମୋତେ ଆଉ ଭୟଭୀତ ଆଉ କିଛି ଲାଗିଲାନି। ତେଣୁ ମୁଁ ଏକା ଗାଡ଼ି ବି ଉଠେଇ ଆଣିଲି। ରୋଡ଼କୁ ଆଉ ଯେତେବେଳେ ଆଣିଛି, ସେତେବେଳେ ରୋଡ଼ରେ କ'ଣ କିଛି ପୁଣି ଷ୍ଟାର୍ଟ କଲାବେଳେ ପୁଣି ଲାଇଟ୍ ହେଲା, ଲାଇଟ୍ ହେଲା। ଲାଇଟ୍ ହେବା ପରେ ତାପରେ ମୁଁ ଧୀରେ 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 ଘରକୁ ପଳେଇ ଆସିଲି। ସେ ଜୟ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ବଞ୍ଚିତ ହେଇଗଲି, ନହେଲେ ମୋ ଜୀବନ ଚାଲି ଯାଇଥାନ୍ତା।
ନିଶ୍ଚିତ ଭାବରେ ଏ ଗୋଟେ ଦୁର୍ଘଟଣା ହେଇଥିଲା, କିନ୍ତୁ ଦୁର୍ଘଟଣାକୁ ବର୍ତ୍ତେଇଛନ୍ତି ବା ବଞ୍ଚେଇଛନ୍ତି ମହାପ୍ରଭୁ। ସେଇଠି କହିଲେ ଅନେକ ଅନୁଭୂତି ଭିତରେ ଗୋଟିଏ ଅନୁଭୂତି କହିବେ, ମୋ ଜୀବନକୁ ମହାପ୍ରଭୁ ସୁରକ୍ଷିତ ରଖିଛନ୍ତି। ପ୍ରକୃତ ସେଇ ଦିନଠୁ ଆପଣ ସମର୍ପିତ ଜୀବନକୁ କରିଦେଲେ ପ୍ରଭୁ, ଏ ଜୀବନ ଆପଣଙ୍କର
ଆପଣଙ୍କର ଏବଂ ଆଉ କ'ଣ କହିବି, ସବୁ ତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସବୁ ତ ଦେଇଛନ୍ତି।
ସବୁ ଦେଲା ପରେ ଜୀବନକୁ ସୁରକ୍ଷିତ ଦେଇଛନ୍ତି, ତାଠୁ ଭଳି ଆଉ କ'ଣ ଦେଇଥାନ୍ତେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ରାତି 4ଟାରୁ ପୁରା ଖୋଲିଦିଏ। ସମସ୍ତେ ଆମ ପରିବାର, ମୋ ପରିବାର ସମସ୍ତେ ବି ଜୟ ଜଗନ୍ନାଥ ଟିଭି ଦେଖନ୍ତି ଏବଂ ସମସ୍ତେ ବି ଭଲ ପାଆନ୍ତି ଏବଂ ନମିତା ଅଗ୍ରୱାଲା ମ୍ୟାଡ଼ାମକୁ, ତାଙ୍କର ସେ ଯାହା କରିଛନ୍ତି ସାରା ବିଶ୍ୱ ବି ବିଖ୍ୟାତ କରୁଛନ୍ତି, ବହୁତ ଭଲ କରିଛନ୍ତି। ତାହା ଦେଖିକି ମୁଁ ଆଜି ଅନୁଭୂତି।
ହଉ, ଆପଣ ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ରହୁ। ଧନ୍ୟବାଦ ଦେବି। ଆସନ୍ତୁ, ସମ୍ପର୍କ, ସମ୍ବନ୍ଧ, ଅନୁଭବ, ଅନୁଭୂତି ଭକ୍ତଙ୍କର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
Gitanjali Jena, Brahmapur, Tulsinagar, 6th line sir.
ଅନୁଭୂତିର ଦିନ।
ହଁ ସାର୍, ଅନୁଭୂତିରେ ଦିନ ବହୁତ କିଛି ଏ ଜଗନ୍ନାଥ ଟିଭିରୁ ବହୁତ କିଛି ଆମେ ଶିଖିଛୁ। ଆଗେ କିଛି ଶିଖିପାରୁନଥିଲୁ ସାର୍। ଯେବେଠୁ ନା ଜୟ ଜଗନ୍ନାଥ ଚାଲେ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସାର୍ଙ୍କ ଠାରୁ ସାର୍, ଆପଣଙ୍କ ସାର୍ ଯେତିକି ଯାକ ଆମେ ଜାଣିଛୁ ସାର୍, ସେତିକି ଆମେ କେବେ ହେଲେ ଜାଣିନଥିଲୁ। ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ ସୁରୁ ହେଇଛି, ସେବେଠୁ ବହୁତ କିଛି ହେଇଛି। ଆମର ଦୁଇଟା ଛୁଆ, ମୋର ଦୁଇଟା ପୁଅ ଅଛି ସାର୍। ମୁଁ ସବୁ
ଆଗକୁ ଆସନ୍ତୁ, ଆଗ ଯିବା ଆଗକୁ।
ସାର୍, ମୋର 2016 ମସିହାରେ ମୁଁ ଯେବେ ପ୍ରେଗନେଣ୍ଟ ଥିଲି, ମୋତେ କିଏ ହେଲେ ଆଣିନଥିଲେ ଜଗନ୍ନାଥ ପାଖରୁ, ମନା କରିଥିଲେ କି ସେତେବେଳେ 8 ମାସ ଚାଲିଥିଲା। ସମସ୍ତେ ଆସିଲେ ମୋତେ, ଲେକିନ୍ ଠିକ୍ ସମୟରେ ସମସ୍ତେ ମୁଁ ଆସିଲି ସାର୍। ସେତ ହେରା ପଞ୍ଚମୀ ଚାଲିଥିଲା, ଲେକିନ୍ ହେରା ପଞ୍ଚମୀ ଦିନ ସମସ୍ତେ ପଡ଼ି ଯାଇଥିଲେ ଠେଲା ପିଲାରେ। ଲେକିନ୍ ଜଗନ୍ନାଥ ଭଗବାନଙ୍କ ତରଫରୁ ମୁଁ 8 ମାସରେ ଆସିକିରି ମୁଁ ଜୟ ଜଗନ୍ନାଥ ପ୍ରଭୁକୁ ଦର୍ଶନ କରି ଯାଇଥିଲି। ସେଇଟା ମୋର ବହୁତ ବଡ଼ ଅନୁଭୂତି। ଆଉ ଏବେ ମୋର 2 ଦିନ 3 ଦିନ ତଳେ ସାର୍, ମୋର ବହୁତ ଦେହ ଖରାପ ଥିଲା। ମୁଁ ବେଶୀ କାନ୍ଦିଥିଲି ସାର୍, କାନ୍ଦିଥିଲି। ମୁଁ କହିଲି କେବେ ହେଲେ ତ ମୋତେ କିଏ ନେଇପାରୁନାହାନ୍ତି, ମୁଁ କେମିତି ଜଗନ୍ନାଥଙ୍କ ପାଖକୁ ଯିବି? ମୁଁ କାନ୍ଦିଲି କାନ୍ଦିଲି, ଲେକିନ୍ ଭଗବାନଙ୍କ କୃପାରୁ ଇଞ୍ଜେକ୍ସନ୍ ଦେଇକିରି ଭଲ ହେଇଗଲି।
ଆପଣ କୋଉଠି ରୁହନ୍ତି?
ସାର୍, ବ୍ରହ୍ମପୁରରେ ରହନ୍ତି।
ଆପଣ ଲେକିନ ଔର ଏମିତି ହିନ୍ଦୀ ଟିକେ ଆସୁଛି କାହିଁକି?
କ'ଣ ହଁ, ଛତିଶଗଡ଼ରେ ସାର୍, ଛତିଶଗଡ଼ରେ ରହୁଛି ନା ସାର୍ ସେତିକି।
ବାହାରେ ରୁହନ୍ତି କି? ଆଚ୍ଛା, ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜୟ ଜଗନ୍ନାଥ ଟିଭି ଆମର ସବୁବେଳେ ମନେକର ଘରେ ଚାଲୁଛି। ଆଉ ମୋ ପିଲାମାନେ ହେଲେ ସମସ୍ତଙ୍କୁ ଆପଣଙ୍କ ତରଫରୁ ଯେତିକି ଯାହା ଶିକ୍ଷା ଦେଇଛନ୍ତି ନା ସାର୍, ଆମ ଘର ସବୁ ଉନ୍ନତି ଭଲରେ ହେଇଛି ବୋଲେ। ଲେକିନ୍ ସାର୍, ଟିକେ ମୋ ପୁଅ ନା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତିର କଥା ବି ବାକି ରହିଛି, ଅନୁଭବ ବି ରହିଛି। ଜୟ ଜଗନ୍ନାଥ। ଚାହାନ୍ତୁ ଚାହାନ୍ତୁ ଭକ୍ତଙ୍କୁ। ନା କୁହନ୍ତୁ।
ମୋ ନାଁ ରୁନୁ ଦାସ।
ହଁ, ଘର
ଘର ଆମର ଭଞ୍ଜନଗର। ମୁଁ ବର୍ତ୍ତମାନ ବ୍ରହ୍ମପୁରରୁ ଆସିଛି।
କୁହନ୍ତୁ, ଆପଣଙ୍କର ସେ ଦିନ କେବଳ ଅନୁଭୂତି କହିଲେ।
ମୋର ତ ବହୁତ କିଛି ଅନୁଭୂତି ଅଛି। ଭଗବାନ ଜଗନ୍ନାଥ ଏମିତି ବହୁତ ମତଲବ ସବୁରୁ ଉଦ୍ଧାର କରିଛନ୍ତି। ଗୋଟେ ତ ମୋ ସ୍ୱାମୀ ବାହାରେ ରୁହନ୍ତି, ତ ଛୁଆମାନଙ୍କୁ ନେଇକିରି ମୁଁ ବାହାରେ ବୁଲିବାକୁ ଯାଇଥିଲୁ। ଆମେ ଗୟା ଫୟା ସବୁ ଦେଖିକିରି ଆସିଲୁ। ଆସିଲା ଟାଇମ୍ରେ ଶାଲିମାର ଷ୍ଟେସନ ନାହିଁ, ସେଠି ଆମେ ଫାଟକ ବନ୍ଦ ଥିଲା, ଆମର ଭୁଲ ଥିଲା, ଆମେ ଦେଖିପାରିଲୁନି ଟ୍ରେନ୍ ଆସୁଥିଲା। ତ ଝିଅ ମୋ ଝିଅ ସେଇ ଟ୍ରେନ୍ ପଟରି ପାର କରି ଯିବା ସମୟରେ ଟ୍ରେନ୍ ଆସିଯାଇଛି। ଲୋକ ପାଟି କଲା, ମୁଁ ଦେଖିଲି, ବୁଲିକି ଦେଖିଲା ବେଳୁ ଟ୍ରେନ୍ ଆସିଛି ହେରି। କ'ଣ କରିବି? ଯେଉଁ ପଟରିରେ ଟ୍ରେନ୍ ଆସୁଛି ନା, ସେଇ ପଟରିରେ ମୋ ଝିଅ ଯାଉଛି, ସିଏ ଆଉ ଜାଣିପାରିଲାନି। ମୁଁ ଝିଅ ଝିଅ ଡାକୁଛି, ଫେରି ସେ ଦେଖିଲା ବେଳୁ ତା ଆଖି ଆଗରେ ଟ୍ରେନ୍ ଆସିଲା ବେଳୁ ମୁଁ ଭଗବାନ ଜଗନ୍ନାଥ ମୋତେ ସାହା ହେଇଛନ୍ତି ସେ ଟାଇମ୍ରେ। ମୋ ଜାଣିବା ମୋ ଝିଅକୁ କେମିତି ଟାଣି ଆଣିଛି, ମୁଁ ସେ କଥା ମୁଁ ଜାଣିଛି। ମୋ ହାତଟି ମୋତେ ଟ୍ରେନ୍ ଏଇ ହାତ ବାଜି ପଳେଇଲା, ପଡ଼ିଗଲୁ ମା ଝିଅ ଫିଙ୍ଗି ହେଇକିରି। ସେ ଜଗନ୍ନାଥ ହିଁ ମା ଝିଅକୁ ବଞ୍ଚେଇଛନ୍ତି।
ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁଙ୍କ ପାଇଁ ଆପଣ ଦି ପ୍ରାଣୀ ବଞ୍ଚିଛନ୍ତି। ଆପଣ ଇଏ କେତେ ବର୍ଷ ତଳର?
2023ର କଥା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖନ୍ତୁ। ଦେଖ, ମୁଁ ସିଲେଇ କରେ, ମୁଁ ଲଗେଇ ଦିଏ ତାଙ୍କର ସବୁ ଟାଇମ୍ ଦେଖି ଚାଲୁଥାଏ ଟିଭି, ମୁଁ ଦେଖିକି ଚାଲୁ ତାଙ୍କର ଭଜନ, ଆଳତି, ସନ୍ଧ୍ୟା ଆଳତି ସବୁ ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଅପେକ୍ଷାରତ ଆଉ ଜଣେ ଭକ୍ତ ମା ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଅନୁଭୂତିକୁ। ଆସନ୍ତୁ, ଜୟ ଜଗନ୍ନାଥ। ଗଲା, କୁହନ୍ତୁ, ନା ଟିକେ କୁହନ୍ତୁ, ଭୁଲି ଯାଆନ୍ତୁ, ନା ଟିକେ କୁହନ୍ତୁ।
ମୋତିଲତା ସେଠୀ, ଘର କୋଳଥର, ମଧୁବନ ରୋଡ଼।
କୁହନ୍ତୁ ମା, ଅନୁଭୂତିଟି କହିଲେ।
ଅନୁଭୂତି, ମୁଁ ଯାଇଥିଲି ରାମେଶ୍ୱର 9 ତାରିଖ ଦିନ ଯାଇଥିଲି। ଯଦି ମୁଁ ସେ ରାମେଶ୍ୱର ପାଖରେ ମୋ ଗୋଡ଼ ବିନ୍ଧୁଥିଲା, ମୁଁ କହିଲି ରାମେଶ୍ୱର ପ୍ରଭୁ ଜଗନ୍ନାଥ, ମୋ ଗୋଡ଼ କିଛି ନ ହେବ କି ମୋ ଗୋଡ଼ ଭଲ ହେଇଯିବ, ମୁଁ ଭଲରେ ପରିକ୍ରମା କରିକିନି ବୁଲିକି ଦେଖିପାରିବି ଆପଣଙ୍କୁ। ଯାଉ ଠାକୁରଙ୍କ ଇଚ୍ଛାରେ ମୁଁ ପରିକ୍ରମା କନି, ମୋ ଗୋଡ଼ କିଛି ହେଲାନି। ମୁଁ ବୁଲିବାଲିକି ଦେଖିନି, ଦେଖିକିନି ଗନି ପଦ୍ମଲାଭ। ପଦ୍ମଲାଭରୁ ଦେଖିକିନି ଯେତେବେଳେ ମନ୍ଦିର ଭିତରକୁ ଗଲେନି କେହି, ମୁଁ କହିନି ମୁଁ ଯିମି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗନି ଯେଉଁଠୁ ଲୋକଙ୍କ ସାଙ୍ଗରେ ସିଏ ମୋ ହାତ ଛଡ଼ା ହେଇଗଲେ। ଯେଉଁଠୁ ସେ ଆଗରେ ପଳେଇଲେ, ପଳେଇଗଲେ ଯେଉଁଠୁ ମୁଁ କହିନି ଆଉ ପଦ୍ମଲାଭ, କେମିତି ମୁଁ ଯିମି ଘରକୁ? ମୁଁ ତାଙ୍କ ଭାଷା କହିପାରିବି ନାହିଁ ନା ବୁଝିପାରିବି ନାହିଁ। ଜଗନ୍ନାଥ, ତୁ କେମିତି ନେବୁ, ତୁ କେମିତି ଆଣିଛୁ, ସେ କଥା ତୁ ଜାଣୁ।
ଆଉ ମୋତେ ଯାହା ହଉ, ମୁଁ ସେ ଭିତରେ ଧାଡ଼ିରେ ଲାଇନରେ ଠିଆ ହେଇଥିନି, ମୋତେ ସେ ଲାଇନରେ ଗନି, ଠାକୁର ଦେଖି ସାରିନି। ଦେଖିବାକୁ ଯେମିତି ପାଖରେ ହେଇଛି ଠାକୁର, ସେଠୁ ଆମ ଲୋକ ତାଙ୍କ ଭିତରେ ଥିଲେ। ସେ କହିଲେ, ମାଉସୀ ମାଉସୀ ପଳେଇ ଆସ ପଳେଇ ଆସ। ମୁଁ କହିଲି ତମେ ଯାଉନା, ମୁଁ ତମ ପଛରେ ଯାଉଛି। ଯାହା ହଉ ମୁଁ ସେ ବାଟ ପାଇନାହାନ୍ତି। ମୁଁ କହିଲି ଠିକ୍ ରାମ ବଳରାମ ଜଗନ୍ନାଥ ପ୍ରଭୁ ଠିକ୍ ଅଛନ୍ତି। ଯାହା ହଉ ମୋତେ ଲୋକଙ୍କ ସାଙ୍ଗରେ ଆଣିକି ଦେଖେଇକିନି, ମୁଁ ସେ ବସଷ୍ଟାଣ୍ଡକୁ ବି ବାଟ ପାଇନାହାନ୍ତି, ମୋତେ ଆଣିକିନି ଆମ ଲୋକ ପାଖରେ ପହଞ୍ଚେଇଦେଲେ।
ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ, ପ୍ରଭୁଙ୍କୁ ଭରସା କରେ, ସବୁ ବାଟ ତା ପାଇଁ ମହାପ୍ରଭୁ ଦେଖାନ୍ତି।
ଦେଖାଇ ଦିଅନ୍ତି, ହଁ, ଦେଖାଇ ଦିଅନ୍ତି। ମୁଁ ଆସିଥିନି ଆଜିକି 22 ଦିନ ହେଲା, ଯାଇଥିନି ଦର୍ଶନ କରିକି ରାମେଶ୍ୱର, ରାମେଶ୍ୱରରୁ ଫେର ଆସିକିନି ଦର୍ଶନ କରିଛି।
ଜୟ ଜଗନ୍ନାଥ ଟିଭି କେତେ ସମୟ କେତେବେଳେ ଦେଖନ୍ତି?
ସବୁବେଳେ ମୁଁ ଦେଖେ, କାମ ଭିତରେ ମୁଁ ଦେଖିପାରୁନାହିଁ, ଟିଭିରେ ଦେଖେ, ମୋବାଇଲରେ ଦେଖେ, ଯେତେବେଳେ ମୋତେ ସମୟ ହେଲା ମୁଁ ଦେଖେ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ସମୟକୁ ନେଇକି ଯେତେବେଳେ ସମସ୍ତେ ପ୍ରଭୁଙ୍କ ସହିତ ସମ୍ପର୍କ ରଖନ୍ତି, ସେଇ ପ୍ରଭୁଙ୍କର ଭକ୍ତିର କଥା କହିବା ପାଇଁ ମନର ଆଗ୍ରହ ରଖନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନୁଭୂତି କାର୍ଯ୍ୟକ୍ରମ ହେବ। ଆହୁରି ଅନେକ ଭକ୍ତ ଅଛନ୍ତି, କିନ୍ତୁ ସମୟ ବର୍ତ୍ତମାନ କହୁଛି ଟିକେ ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନା ପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ତୁଣ୍ଡରେ ସମସ୍ତେ ଟିକେ କହିଦେବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
जय जगन्नाथ टीवी ओडिया चैनल पिछले 4 वर्षों से।